ପାଇଛନ୍ତି।
ସଂଘର୍ଷକୁ ଜିଇଁବାର ନାହିଁ ଜୀବନ।
ମୋତେ ଜୀବନରୁ ଅନେକ ଗୁଡ଼ିଏ କମ୍ପ୍ଲେନ୍ ମୋ ଜୀବନରୁ ବାହାର କରିଦେଇଛି।
ଆପଣ ଲାଗୁଛି ଓଡ଼ିଆ ସିନେମା ଆଗକୁ ଆହୁରି ଭଲ ବିଜନେସ୍ କରିବ ଯେ?
ଏଇଟା ଆମେ ସ୍କିପ୍ କରିପାରିବା।
ସଫଳ ହେବା ପାଇଁ ଚର୍ଚ୍ଚାରେ ରହିବା ଦରକାର। ଚର୍ଚ୍ଚାରେ ରହିବା ପାଇଁ ହେଲେ ସବୁଠାରୁ ସହଜ ଉପାୟ ହେଉଛି ବିବାଦରେ ରୁହ।
ଯେ ମୁଁ ଆର ଶ୍ରେୟ ବି ଦେବି ଦର୍ଶକଙ୍କୁ, ଦୋଷ ବି ଦେବି ଦର୍ଶକଙ୍କୁ।
ବହୁତ ଚର୍ଚ୍ଚାରେ ଅର୍ଚ୍ଚିତା ରହନ୍ତିନି।
କିଛି ପାଇବା ପାଇଁ ବହୁତ କିଛି ହରାଇବାକୁ ହୁଏ।
104 କିଲୋରେ ଆପଣଙ୍କର କିଛି ଅବଦାନ ଅଛି?
ମୋତେ ପଚାରୁଛନ୍ତି?
ଇଗୋର ଟସଲ ହୁଏ।
ଯେ ସବୁବେଳେ ଆମେ ପ୍ଲାନ୍ ଏ ରେ ଫୋକସ୍ କରୁ, what if plan ଏଟା ଆମର ୱାର୍କଆଉଟ୍ ନ ହେବ, ତ ସେଥିପାଇଁ you should always be ready for plan B। ବହୁତ ହେଇଗଲା ରିମେକ୍ ସିନେମା, ବହୁତ କିଛି ମିସ୍ ତ କରିଛି। ଓଡ଼ିଆ ଗ୍ରାମାର ଅଜା ପଢ଼ାନ୍ତି, ଟିକିଏ ଭୁଲ ହେଲେ ପୁରା ରାଗିବେ।
ପ୍ରପୋଜ ଆପଣ କରିଥିଲେ ନା ସବ୍ୟ କରିଥିଲେ? କିଏ ଭଲ ରୋଷେଇ କରନ୍ତି, ଆପଣ ନା ସବ୍ୟ? ସବ୍ୟ କରନ୍ତି ରୋଷେଇ?
ଚାଲିବା ପାଇଁ ତୁ ଜନ୍ମ ହେଇନାହୁଁ, ତୁ ଉଡ଼ିବା ପାଇଁ ଜନ୍ମ ହେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ଓଟିଭି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ସୁନନ୍ଦନ ମିଶ୍ର। ପ୍ରସିଦ୍ଧ କବି ହରିବଂଶ ରାୟ ବଚ୍ଚନଙ୍କର ଅଗ୍ନିପଥ ଯେଉଁ କବିତା ସେ ଲେଖିଥିଲେ, ଆପଣମାନଙ୍କ ଭିତରୁ ଅନେକ ଶୁଣିଥିବେ। ତା ଦେହରୁ କିଛି ପଙ୍କ୍ତି ମୋର ଭାରି ପସନ୍ଦର, ମୋତେ ବହୁତ ଭଲ ଲାଗେ। वृक्ष हो भले खड़े हो घने हो बड़े, एक पत्र छाँव भी तू मांग मत, मांग मत, मांग मत। ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ଜୀବନ ସଂଘର୍ଷରେ ଭରପୁର। ସଂଘର୍ଷକୁ ଜିଇଁବାର ନାହିଁ ତ ବୋଧେ ଜୀବନ। ଆଉ ଯଦି ସଂଘର୍ଷ ନାହିଁ ତାହେଲେ କ'ଣ ଜୀବନ ଅଛି? ଏ ପ୍ରଶ୍ନ ବି ଆପଣ ନିଜକୁ ପଚାରିପାରନ୍ତି। ଆମେ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ହୁଏତ ନିଜସ୍ୱ ଶୈଳୀରେ ସେ ସଂଘର୍ଷକୁ ଜିଉଁଛନ୍ତି। ସମସ୍ତଙ୍କର ନିଜର କାହାଣୀ ଅଛି, ନିଜର ସଂଗ୍ରାମ ଆଉ ସଂଘର୍ଷ ଅଛି। ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଜୀବନ ସଂଘର୍ଷର ସେ କାହାଣୀରୁ ଅନୁପ୍ରାଣିତ ହୋଇ, ବା ଆମେ କହିପାରିବା ତାଙ୍କ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ପାଦେ ଆକାଶ ଏପ୍ରିଲ 11ରେ ଆସିବା ପାଇଁ ଯାଉଛି। ଆପଣମାନଙ୍କୁ ପସନ୍ଦ ଆସିବ। ତାର ଟ୍ରେଲର ସମସ୍ତଙ୍କୁ ପସନ୍ଦ ଆସିଛି। ଆମେ ଟ୍ରେଲର ଦେଖିଛେ, ବହୁତ ସୁନ୍ଦର ହେଇଛି। ଏବଂ ରିଲ୍ରେ ଡକ୍ଟର ଶ୍ରୁତି ମହାପାତ୍ରଙ୍କର ସେ ସଂଘର୍ଷମୟ ଜୀବନକୁ ଯେ ଜିଇଁଛନ୍ତି, ସିଏ ଆଜି ଓଟିଭି ପଡ଼କାଷ୍ଟରେ ଆମ ସହିତ ଅଛନ୍ତି। ଏବଂ ତାଙ୍କ ନାଁ ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କୁ ଦେଖିଲେ ଆପଣମାନେ ସମସ୍ତେ ଚିହ୍ନି ବି ଦେବେ, ବହୁତ କିଛି କହିବାର ଆବଶ୍ୟକତା ନାହିଁ। ଅର୍ଚ୍ଚିତା ଆଜି ଆମ ସହିତ ଅଛନ୍ତି ଓଟିଭି ପଡ଼କାଷ୍ଟରେ। 33 ପାଖାପାଖି ସିନେମା ହେଇଗଲାଣି, ଆ ଭିତରେ କେତେବେଳେ 20 ବର୍ଷ ବିତିଗଲାଣି, ଆମେ ତ ଜାଣି ବି ପାରୁନୁ ସମୟ କେତେ ଜଲ୍ଦି କ୍ଷିପ୍ର ବେଗରେ ଚାଲିଯାଉଛି। 4ଟା ଷ୍ଟେଟ୍ ଆୱାର୍ଡ଼ ବି ଅଛି, କିଛି ଟେଲିଫିଲ୍ମସ୍ ବି ଅଛି, ଅନେକ ଯୋଗଦାନ ତାଙ୍କର ଅଛି। ତ ରିଲ୍ରେ ଶ୍ରୁତି ମହାପାତ୍ରଙ୍କର ସଂଘର୍ଷ, ରିଅଲରେ ଅର୍ଚ୍ଚିତାଙ୍କର କାହାଣୀକୁ ନେଇ ଆଜିର ଓଟିଭିର ପଡ଼କାଷ୍ଟ। ଅର୍ଚ୍ଚିତାଙ୍କୁ ଆମେ ସ୍ୱାଗତ ଜଣାଇବା।
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ ମନ।
ଆଇଏଏସ୍ ଗୋଟେ ସେବା, ଏମିତି ଇନଷ୍ଟାଣ୍ଟ ନେମ୍ ଫେମ୍ ମନି କମେଇବାର ମେସିନ୍ ନୁହେଁ।
ପାଦକୁ ସିଏ ଚଲାଏ।
ଅର୍ଚ୍ଚିତା, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
ନମସ୍କାର, ନମସ୍କାର।
ପ୍ରଥମ କଥା ହେଉଛି ଯେ ପାଦେ ଆକାଶ, ମୁଁ ଯେମିତି କହିଲି ଯେ ଜୀବନ ସଂଘର୍ଷମୟ, ବୋଧ ହୁଏ ସଂଘର୍ଷକୁ ଜିଇଁବାର ନାହିଁ ଜୀବନ। ସମସ୍ତଙ୍କର ନିଜସ୍ୱ କାହାଣୀ ଅଛି, ନିଜସ୍ୱ ଜୀବନ ସଂଗ୍ରାମ ଅଛି। ଇଏ ପାଦେ ଆକାଶକୁ ଆପଣ ଯେତେବେଳେ ଜିଇଁଲେ, ଶ୍ରୁତି ମହାପାତ୍ରଙ୍କର ଜୀବନକୁ ଆପଣ ଯେତେବେଳେ ରିଲ୍ରେ ଜିଇଁଲେ, ଯେଉଁ ବ୍ୟକ୍ତିତ୍ୱ ଅର୍ଚ୍ଚିତାଙ୍କର ବହୁତ ଭିନ୍ନ ତ ନିଶ୍ଚୟ ହେଇଥିବ, କ'ଣ ଅନୁଭବ?
ପ୍ରଥମେ ତ କହିବି ମୋ ପାଇଁକି ଏଇଟା ଗୋଟେ ଭାଗ୍ୟ ଯେ ଏଇଭଳି ଗୋଟେ ସିନେମା କରିବାର ସୁଯୋଗ ମିଳିଲା। ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ ଯେ କେତେ ଚ୍ୟାଲେଞ୍ଜିଂ ରୋଲ୍ ସେ କରିପାରିବ, କିନ୍ତୁ ମୋର କଳ୍ପନାର ବାହାରେ ଥିଲା ଯେ ଯେଉଁ ଶ୍ରୁତି ଅପାଙ୍କୁ ମୁଁ ଏତେ ବର୍ଷ ଧରି ଜାଣିଛି, ତାଙ୍କର ଅଞ୍ଜଳି ପାଇଁକି ତାଙ୍କ ସହିତ ଗୁଡ଼ୱିଲ୍ ଆମ୍ବାସଡ଼ର ହିସାବରେ ଆମେ ଦୁଇ ଜଣ ସବୁବେଳେ ତାଙ୍କ ସହିତ ରହିଛୁ, କାମ କରିଛୁ, ତାଙ୍କୁ ଚିହ୍ନିଛୁ। କିନ୍ତୁ ତାଙ୍କର ଯେ ଜୀବନ କାହାଣୀ, ତାଙ୍କ ଜୀବନ କାହାଣୀ ବିଷୟରେ ବି ଜାଣିଛି, କେତେ ସଂଘର୍ଷମୟ, କେତେ ଅନ୍ୟମାନଙ୍କୁ ଇନ୍ସପାୟାର କରିଛନ୍ତି, କିନ୍ତୁ ସେଇଟା ଯେ ମୋତେ ହିଁ ବଞ୍ଚିବାର ଅଛି ଅନ୍ ସ୍କ୍ରିନ୍, ସେଇଟା ମୁଁ କେବେ ଭାବିନଥିଲି। ଏଇଟା ଗୋଟେ ବ୍ଲେସିଂସ୍ ମୁଁ କହିବି ଯେ ମୋତେ ଏଇଭଳି ଗୋଟେ କ୍ୟାରେକ୍ଟର କରିବାକୁ ସୁଯୋଗ ମିଳିଲା।
ସେ ଟ୍ରେଲର ମୁଁ ଦେଖିଲି ଗୋଟେ ସମୟରେ, ମୋତେ ଟିକେ ଭାରି ମାନେ even right now I am feeling that goosebump ଯେ ଏଇ ଯେଉଁ ହ୍ୱିଲ୍ ଚେୟାରଟା ମୋତେ କ'ଣ କରିଦେଲା, ଆଉ ସେ ବାପା ସେଠି ଆସି କହୁଛନ୍ତି ଯେ ତୋତେ ତ ଚାଲିବାର ନାହିଁ, ତୋତେ ବୋଧେ ଉଡ଼ିବାର ଅଛି।
ଉଡ଼ିବା ପାଇଁ ଜନ୍ମ ହେଇଛୁ।
ସେ ବେସିକଲି ପ୍ରଶ୍ନ ହେଉଛି ଏଇଆ ଯେ ଶ୍ରୁତି ମହାପାତ୍ର ତ ତାଙ୍କ ସଂଘର୍ଷକୁ ଜିଇଁଥିଲେ, ଆପଣ ସେ ସଂଘର୍ଷକୁ ଜିଇଁଲେ, ଆପଣଙ୍କର ପାଦ ଅଛି, ତାଙ୍କର ନାହିଁ, ଆପଣଙ୍କର ପାଦ ସିନେମାରେ ନାହିଁ, କିଛି ରିଲେଟ୍ କରିପାରିଲେ, କିଛି ରିଲେଟ୍ ହେଲା ଯାହାର ନାହିଁ?
ଏଇ ସିନେମାଟି ମୋତେ ବ୍ୟକ୍ତିଗତ ଭାବରେ ବହୁତ ଚେଞ୍ଜ କରିଛି। ମୋତେ ଜୀବନରୁ ଅନେକ ଗୁଡ଼ିଏ କମ୍ପ୍ଲେନ୍ ମୋ ଜୀବନରୁ ବାହାର କରିଦେଇଛି। ଆମର ସାଧାରଣତଃ କମ୍ପ୍ଲେନ୍ ଥାଏ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଚାହିଁଥିଲି, ଏମିତି ହେଇଥାନ୍ତା, ସେଇ ସବୁରୁ ମୁଁ ବାହାରି ଯାଇଛି। ଏଇ ସିନେମା ସୁଟିଂ ପୂର୍ବରୁ ଏଇ ଚେଞ୍ଜଟା ଅଲରେଡ଼ି ମୋ ଭିତରେ ଆସି ସାରିଥିଲା, ଆଉ ଯେଉଁଥିପାଇଁ ମୋ ଭିତରେ ଟିକେ କନଫିଡେନ୍ସ ଥିଲା ଯେ ହଁ, ମୁଁ ଏ କ୍ୟାରେକ୍ଟରଟି କରିପାରିବି। ଇନିସିଆଲି ଡର ଥିଲା। ଆର୍ଟିଷ୍ଟକୁ ଟିକେ ଫ୍ରି ରହିବାକୁ ସମସ୍ତେ ପସନ୍ଦ କରନ୍ତି। ଡାଇରେକ୍ଟର୍ସ ଅଲୱେଜ୍ ଆର୍ଟିଷ୍ଟକୁ ସବୁବେଳେ ଛାଡ଼ି ଦିଅନ୍ତି ଯେ ଏଇ ଡାଇଲଗ୍ଟା ଅଛି ବା ଏଇ ସିନ୍ଟା ଅଛି, ତୁମେ କେମିତି କରୁଛ, କେମିତି କହୁଛ କୁହ। କିନ୍ତୁ ଏଇଠି ମୋତେ ସିଏ ଯେତେ ଛାଡ଼ିଲେ ବି ମୁଁ ବେଶୀ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିପାରିବି ନାହିଁ, କାହିଁକିନା ମୁଁ ହ୍ୱିଲ୍ ଚେୟାରରେ ଅଛି, ଗୋଟେ ପ୍ରକାର ମୋର ବଡି ଲାଙ୍ଗୁଏଜ୍ ଅଛି। ତେଣୁ ସେଇଟାକୁ ବଞ୍ଚିବା, ମାନେ ଶ୍ରୁତି ଅପାଙ୍କ କାହାଣୀକୁ ବଞ୍ଚିବା ଅନ୍ ସ୍କ୍ରିନ୍ ବହୁତ କଷ୍ଟ ଥିଲା। କିନ୍ତୁ ତା ପୂର୍ବରୁ ମୋତେ ଲାଗୁଛି ମୁଁ ମେଣ୍ଟାଲି ରେଡ଼ି ହେଇଯାଇଥିଲି।
ପ୍ରିପାରେସନ୍ ତ ଦରକାର ପଡ଼ିଥିବ, କାରଣ ଆପଣ ଯେମିତି କହିଲେ ଯେକୌଣସି ସିନେମା କରିବା ଗୋଟେ କାଇଣ୍ଡ ଅଫ୍ ବାୟୋପିକ୍, ଏଇଟା ବୋଧେ ଆମେ କହିପାରିବା ଯେ ଆମ ସିନେମା ଇଣ୍ଡଷ୍ଟ୍ରିର ଫାଷ୍ଟ ଏଭର ବାୟୋପିକ୍ ଜଣଙ୍କ ଜୀବନ ଉପରେ ଆଧାରିତ କହିପାରିବା।
ଆଜ୍ଞା, ନିହାତି ଭାବରେ। ଯଦି ମୋର ଯଦି ନଲେଜ ନଥିବ ଦେନ୍ ମୋତେ କ୍ଷମା କରିବେ, କିନ୍ତୁ ମୋ ଜାଣତରେ ମୁଁ ଯେବେଠାରୁ ଇଣ୍ଡଷ୍ଟ୍ରିକୁ ଆସିଛି ଏଇଭଳି ସିନେମା ମୁଁ ଦେଖିନାହିଁ। ତେଣୁ ମୁଁ
ବହୁତ ଇନ୍ସପାୟାର୍ଡ ଷ୍ଟୋରିଜ୍ ଅଛି, ବଟ୍ this is something ଆମେ କହିପାରିବା ଯେ true story somebody's from somebody's life, ଜଣଙ୍କର ଜୀବନକୁ ନେଇ,
ହଁ, ଜଣଙ୍କ ଜଣଙ୍କ ଜୀବନକୁ ନେଇକି ତାଙ୍କରି କଥା।
ତ ଆପଣ ଯେତେବେଳେ ଜିଇଁଲେ ସେଇ ସମୟ ଭିତରେ ବ୍ୟକ୍ତିଗତ ଜୀବନରେ ବି କ'ଣ ପରିବର୍ତ୍ତନ? ଆମେ ବହୁତ ଶୁଣେ ଯେଉଁମାନେ ପ୍ରିପାରେସନ୍ କରନ୍ତି ଆକ୍ଟର ଆକ୍ଟ୍ରେସ୍ କହନ୍ତି ଯେ ବହୁତ ପରିବର୍ତ୍ତନ ଆମେ ବି ହେଇଯାଏ, ଆମର ବ୍ୟକ୍ତିଗତ ଜୀବନ ବି ହେଇଯାଏ, ଆମର ନିଜସ୍ୱ ଜୀବନ। ଆପଣ କହିଲେ ଯେ ବହୁତ ପ୍ରଭାବିତ ଆପଣ ହେଇଛନ୍ତି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଗଲା ସେ ସମୟ ଭିତରେ, ବହୁତ ଭାବିବା ଆରମ୍ଭ କଲେ ବା କିଛି କିଛି ପରିବର୍ତ୍ତନ ହେଇଗଲା ଲାଗିଲା?
I think ମୁଁ ବହୁତ ମ୍ୟାଚିଓର ହେଇଯାଇଛି ପର୍ଟିକୁଲାରଲି ଏଇ ସିନେମା ପରେ। ମେ ବି ମୋର ଥିଙ୍କିଙ୍ଗ ଆଉ ମୋର ଲାଇଫ୍ରୁ ଯେଉଁ ନିଡ଼୍, ଯେଉଁ ଗୋଟେ ୱାଣ୍ଟ ଥାଏ, ସେଇ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଯେଉଁ ବୋଧହୁଏ ଆଗରୁ କିଛି କଥାକୁ ନେଇକି ଜିଦ୍ଦି କରୁଥିବି ବା ଏଇଟା ହିଁ ପାଇବାର ଅଛି, ଗୋଟେ ଯେଉଁ ଇଚ୍ଛା ବା ଆଶା ବା ସେଥିପାଇଁ ଲାଗି ପଡ଼ିବା, ଆଉ ଏବେ ଏଇଟା ନାହିଁ ତ it's okay, there is another way, ଆଉ ଗୋଟେ ଦ୍ୱାର ଅଛି। ତେଣୁ ସେଇଟାକୁ I think ଏଇଟା ସବୁ ମଣିଷଙ୍କ ଭିତରେ ରହିବା ଦରକାର। ବୋଧହୁଏ ମୋତେ ଏଇ ସିନେମାଟା ମୋ ଭିତରେ ଆଣିଦେଲା ଅନେକ ଗୁଡ଼ିଏ ଚେଞ୍ଜେସ୍, I am grateful. କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଗୁଣ ସମସ୍ତଙ୍କ ଭିତରେ ରହିବା କଥା।
ଆଚ୍ଛା, ଟ୍ରାଏଲ୍ ସେ ମ୍ୟାଡ଼ାମ୍ ବି ଦେଖିଛନ୍ତି, ଶ୍ରୁତି ମ୍ୟାଡ଼ାମ୍ ଆପଣଙ୍କ ସହିତ ବସି ସାଙ୍ଗ ହେଇ ଦେଖିଛନ୍ତି,
ପୁରା ଦେଖିଛନ୍ତି। ସିନେମା ତ ଏପ୍ରିଲ 11ରେ ଆସିବ, କିନ୍ତୁ ତା ପୂର୍ବରୁ ଅପା ନିଜେ ଦେଖିଛନ୍ତି।
କ'ଣ ରିଆକ୍ସନ୍
ତାଙ୍କର ପୁରା ପରିବାର, ତାଙ୍କର ଭାଇ, ମା, ଭଉଣୀ, ପୁରା ପରିବାର ମିଶିକି ଏକାଠି ଆମେ ଦେଖିଥିଲୁ। ତ ସିନେମା ଚାଲିଲା ବେଳେ ମୁଁ ତା ପୂର୍ବରୁ ଯଦିଓ ସିନେମା ଦେଖିଥିଲି, କିନ୍ତୁ ସିନେମା ଚାଲିଲା ବେଳେ ମୁଁ କେବଳ ଅପାଙ୍କୁ ଚାହିଁଥିଲି, ତାଙ୍କ ଭାଇଙ୍କୁ ଚାହୁଁଥିଲି, ତାଙ୍କ ଭଉଣୀକୁ ଚାହୁଁଥିଲି ଯେ ତାଙ୍କର ରିଆକ୍ସନ୍ କ'ଣ ନା ତାଙ୍କ ଜୀବନରେ ଏତେ ବଡ଼ ସଂଘର୍ଷ ସେ ଦେଖିଛନ୍ତି।
କ'ଣ ଥିଲା?
ଆଉ ଗୋଟେ ପଏଣ୍ଟ ଏମିତି ଆସିଲା ଯେତେବେଳେ ତାଙ୍କ ଭାଇ କହିଲେ ଯେ ଏଇଟା ଆମେ ସ୍କିପ୍ କରିପାରିବା, ଏଇଟା ଆମେ ଟିକେ ଫରୱାର୍ଡ଼ କରିପାରିବା। ସେଇ ଜିନିଷକୁ ଆଉ ଥରେ ଏତେ ବର୍ଷ ଧରିକି ଦେଖିବାଟା ତାଙ୍କ ପାଇଁ ବହୁତ କଷ୍ଟ ଥିଲା। ଆଉ କେଉଁଠି ନା କେଉଁଠି ଫିଲ୍ମ ଦେଖିବା ପରେ ତାଙ୍କ ଭିତରେ ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର ବି ଥିଲା ଯେ ଯେଉଁଟା ତାଙ୍କର ଇଚ୍ଛା, ଭାବନ୍ତୁ ଯେଉଁଥିପାଇଁକି ସେ ଆଜି ବିଦେଶରେ ବୁଲିକି ଯେଉଁ ରାଇଟ୍ସ ପାଇଁକି ସେ ଫାଇଟ୍ କରୁଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁକି ଯେଉଁ ରାଇଟ୍ସ ପାଇଁକି ସେ ଫାଇଟ୍ କରୁଛନ୍ତି, ସେଇଟା ଆଜି ଯେତେବେଳେ ଅବଭିୟସଲି ଗୋଟେ ସିନେମାଟା କ'ଣ ନା ଟିକେ ଇଜି ହେଇଯାଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି। ସବୁଠୁ ବଡ଼ କଷ୍ଟ ତାଙ୍କ ଲାଇଫ୍ର ହେଉଛି ଯେତେବେଳେ ସିଏ ନର୍ମାଲି ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ସୋସାଇଟି ଆକ୍ସେପ୍ଟ କରୁନି। ତେଣୁ ଏଇଟା ସିନେମାଟା ହିଁ ଗୋଟେ ମାଧ୍ୟମ ହେବ ଯେ ତାଙ୍କ ଭଳି ଅନ୍ୟମାନଙ୍କ ପାଇଁ ଏଇଟା ଟିକେ ସହଜ ହେଇଯିବ ଲାଇଫ୍। ଆଉ ସେଇଟା ତାଙ୍କର ସବୁଠୁ ବଡ଼ ପ୍ରାଇଡ଼୍ ଫ୍ୟାକ୍ଟର ଥିଲା ଯେ ଯେଉଁଟା ତାଙ୍କ ଲାଇଫ୍ର ଇଚ୍ଛା, ସେଇଟା ଏଇ ସିନେମା ଗୋଟେ କାହାଣୀ ସିନେମା ବଡ଼ ପରଦା ମାଧ୍ୟମରେ ଅନେକଙ୍କ ପାଖରେ ପହଞ୍ଚିବ। ସେଇ ମାନେ ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର, ସେଇ ମାନେ ଆଖିରେ ଲୁହ ଥିଲା, କଷ୍ଟ ବି ଥିଲା, କିନ୍ତୁ ତାଠୁ ଭଲ ଆଖିରେ ଲୁହ ଥିଲା ଯେ ମୁଁ ଯେଉଁଟା ଚାହୁଁଛି ଆଜି ବଡ଼ ପର୍ଦ୍ଦା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚ।
କିଛି କହିଲେ ଆପଣଙ୍କୁ ସେ ସମୟରେ ଯେତେବେଳେ ଟ୍ରାଏଲ୍ ସରିଲା, ଶ୍ରୁତି ମ୍ୟାଡ଼ାମ୍ କିଛି କହିଲେ ଯେଉଁଟା ରିଲ୍ର ଶ୍ରୁତି ଅର୍ଥାତ୍ ଅର୍ଚ୍ଚିତାଙ୍କର ମନେ ରହିବ ସବୁଦିନ ପାଇଁ, କିଛି କହିଲେ?
ମୁଁ ତାଙ୍କର କିଛିଟା ୱାର୍ଡ଼ସ୍ ପରେ ମୁଁ ମୋର ପାଖରେ ଆଉ କିଛି ଶବ୍ଦ ନଥିଲା କହିବା ପାଇଁ, କାହିଁକିନା ଯେଉଁ ଏତେ ଦିନର ପରିଶ୍ରମ ପରେ
ମ୍ୟାଡ଼ାମ୍ ବହୁତ ସରଳରେ ଏବଂ ବହୁତ ଆବିଳତାର ସହିତ କହନ୍ତି ଯେବେ ବି କିଛି ବି କନଭର୍ସ କରନ୍ତି।
କିଛି। ହଁ, ଗୋଟେ ସବୁଠୁ ବଡ଼ ପରୀକ୍ଷା ଥାଏ ଫିଲ୍ମର ପ୍ରିମିୟର, କିନ୍ତୁ ଏଇଟା ତାଠୁ ବି ବଡ଼ ପରୀକ୍ଷା ଥିଲା, କାହିଁକିନା ତାଙ୍କର କାହାଣୀକୁ ତାଙ୍କୁ ଜଣେ ପ୍ଲେ କରୁଛି ଆଉ ସେଟା ସେ କେତେ ଦୂର ଜଷ୍ଟିଫାଇ ହେଇପାରିଛି, ଷ୍ଟୋରିଟା, ଫିଲ୍ମର ଷ୍ଟୋରିଟା କେତେ ହେଇପାରିଛି ବା ଅର୍ଚ୍ଚିତା କେତେ ବି କରିପାରିଛି, ସେଇଟା ବି ତାଙ୍କ ମନରେ ଥିଲା। ଆଉ ଯେତେବେଳେ ତାଙ୍କଠୁ ଆପ୍ରିସିଏସନ୍ର କିଛିଟା ପଦ ମୁଁ ପାଇଲି, ମୋତେ ଲାଗିଲା କି ଯେ ପରୀକ୍ଷା
ସେରେବଲ୍ କହିପାରିବେ ଆପଣ?
ଆପ୍ରିସିଏଟ୍ କରିଥିଲେ। ଆଉ ଏବେ ବେଶୀ କହିବାକୁ ଚାହିଁବିନି, କାହିଁକିନା ଫିଲ୍ମଟା ରିଲିଜ୍ ହେବ, ଦର୍ଶକମାନଙ୍କ ମୁହଁରୁ ସେଇଟା ମୁଁ ଶୁଣିବାକୁ ଚାହିଁବି। ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡ଼ିଆ ହଉ ବା ସାମ୍ନାସାମ୍ନି ହଉ, ମୁଁ ଦର୍ଶକମାନଙ୍କଠୁ ଶୁଣିବାକୁ ପାଇବି। କିନ୍ତୁ ମୁଁ ମାନେ ମୋର ଗୋଟେ, ମୁଁ କହିବି ଗୋଟେ ପରୀକ୍ଷା ପାସ୍ କରିକି ଗୋଟେ ଫଳ ମିଳିଲା ଭଳି ଗୋଟେ ମୋ ପାଇଁକି ଗୋଟେ ଥିଲା। ଆଉ ପୁରା ପରିବାରଙ୍କ ଠାରୁ ଗୋଟେ ଆକ୍ସେପ୍ଟାନ୍ସ, ଆପ୍ରିସିଏସନ୍ ଆଉ ଗୋଟେ they are very proud of the film, ସେଇ ଜିନିଷଟା ମୁଁ ପାଇଲି।
ଟିକେ ପ୍ରଡକ୍ସନ୍ ଆଉ କନସେପ୍ଟକୁ ଆସିବା। ପ୍ରଡକ୍ସନ୍, ତରଙ୍ଗ ସିନେ ପ୍ରଡକ୍ସନ୍ ଆ ଭିତରେ ବହୁତ ସିନେମା କଲାଣି, କିନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ୍ର ଯେହେତୁ ଆପଣ ଯେମିତି ଆମେ କଥା ହେଉଥିଲେ ଏବେ ଯେ anything which is a biopic, ତାକୁ ନେବା, ତାକୁ ଟେକଅପ୍ କରିବା, କନସେପ୍ଚୁଲାଇଜ୍ କରିବା, ସ୍କ୍ରିପ୍ଟିଂ କରିବା, ତାକୁ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା କିଛି ବି ଦରକାର, ମାନେ ଫ୍ରମ୍ ଆପଣଙ୍କୁ ଚୁଜ୍ କରିବା ଠାରୁ ନେଇକରି ସବୁ ଜିନିଷକୁ ପୁରା ଧାରାକୁ ଆଣିବା ଏବଂ ତାକୁ ସିନେମା ବନେଇକିରି ଲୋକଙ୍କ ପାଖରେ ପହଞ୍ଚାଇବା, କେଡ଼େ ବଡ଼ ରୋଲ୍ ତରଙ୍ଗ ସିନେ ପ୍ରଡକ୍ସନ୍ର ଆପଣ ଦେଖିଛନ୍ତି ଆ ଦେହରେ?
ଏଇଟା
ଏବଂ ମୁଁ ଯାହା ଶୁଣିବା ପାଇଁ ପାଇଲି, ଦିସ୍ ମାନେ ବେବି ଅଫ୍ ସବ୍ୟସାଚୀ's ମାଇଣ୍ଡ, କି ସବ୍ୟସାଚୀ କେବେ ଭାବିଥିଲେ ଯେ ଏଇଟା କରାଯାଇପାରେ?
ସବ୍ୟସାଚୀ ହେଉଛନ୍ତି ଶ୍ରୁତି ଅପାଙ୍କର ଯେଉଁ ଅଞ୍ଜଳି ଯେଉଁ ଫେଷ୍ଟିଭାଲଟି କରନ୍ତି ଏତେ ବର୍ଷ ଧରି, ଯେଉଁଥିରେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ବିଦେଶରୁ ପିଲାମାନେ ବି ପାର୍ଟିସିପେଟ୍ କରନ୍ତି, ଚିଲଡ୍ରେନ୍ସ ଡେ ସମୟରେ 3 ଦିନ ଧରିକି ଯେଉଁ ଫଙ୍କସନ୍ଟି ହୁଏ, international Children's festival, ତ ତାର ଗୁଡୱିଲ୍ ଆମ୍ବାସେଡର ହେଇକି ପାଖାପାଖି 10-12 ବର୍ଷରୁ ଉର୍ଦ୍ଧ୍ୱ ସେ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି।
ହଁ, international children's festival.
ତ ଆଉ ତାଙ୍କ କାହାଣୀ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ତ ସିଏ ହିଁ ଫାର୍ଷ୍ଟ ଶ୍ରୁତି ଅପାଙ୍କୁ କନଭିନ୍ସ କରିଥିଲେ ଯେ ଅପା, ଆପଣଙ୍କର ଏଇ କାହାଣୀ ବା ଆପଣଙ୍କର ଯେଉଁ ଚେଷ୍ଟାଟି ରହିଛି, ଏଇ ଯେଉଁ ଜର୍ଣ୍ଣି ରହିଛି, ଏଇଟା ସାମ୍ନାକୁ ଆସିବା ଦରକାର, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସିନେମା ହିଁ ଗୋଟେ ମାଧ୍ୟମ ହେବ ଯେ ଯେଉଁ ଚେଷ୍ଟା, ଯେଉଁ ଇଚ୍ଛାଟା ଆପଣଙ୍କର ଅଛି, ସେଇଟା ସିନେମା ମାଧ୍ୟମରେ ଆମେ ଆଉ ଟିକେ ପହଞ୍ଚେଇ ପାରିବୁ। କିଛି ଦିନ, ଅନେକ ଦିନ, କିଛି ଦିନ ତ କହିବିନି, ଅନେକ ଦିନ ଲାଗିଥିଲା କନଭିନ୍ସ କରିବା ପାଇଁ। ଦେନ୍ ଶ୍ରୁତି ଅପା ହଁ କହିଥିଲେ ଯେ ହଁ ତାଙ୍କ, କାହିଁକିନା ଯେତେବେଳେ ବାୟୋପିକ୍ର କଥା ଆସେ, କିଛି କଥା
ଏବଂ ରିଟିନ୍ ବି ନଥିଲା ନା କିଛି ଜିନିଷ ତ ଆପଣଙ୍କୁ?
କୌଣସି ଜିନିଷ ରିଟର୍ନ ନଥିଲା। ଆମେ ତାଙ୍କ ପାଖକୁ ପ୍ରାୟ ବର୍ଷେ ଦେଢ଼ ବର୍ଷ କାଳ ଆମେ ଦୁଇ ଜଣ ତାଙ୍କ ପାଖକୁ ଯାଉ, ପୁରା ତାଙ୍କର କାହାଣୀ ଶୁଣୁ, ଗୋଟେ ଗୋଟେ କରି ଲେଖୁ, ସବ୍ୟସାଚୀ ନିଜେ ନୋଟ୍ କରନ୍ତି। ଆଉ ଯେତେବେଳେ ଏଇଟା ଆସିଲା ତରଙ୍ଗ ସିନେ ପ୍ରଡକ୍ସନ୍ ପାଖକୁ, ଯେତେବେଳେ ମେନଲି ରଞ୍ଜନ ଶତପଥୀ ଯେ କ୍ରିଏଟିଭ୍ ହେଡ୍ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ସବ୍ୟସାଚୀ ଏମିତି ସେୟାର କଲେ ଯେମିତି ଶ୍ରୁତି ଅପାଙ୍କର ଏମିତି ଗୋଟେ କାହାଣୀ ଆମେ ସିନେମାର ମାଧ୍ୟମର ରୂପ ଦେବା, I am very grateful ଯେ ସେ ଚାହିଁଥିଲେ ଏଟାକୁ ଡେଫିନେଟଲି କରିବା, ବଡ଼ ପର୍ଦ୍ଦା ପାଇଁ କରିବା, ଭଲ ୱେରେ କରିବା। ଆଉ ଏଇଟା ଗୋଟେ biggest example of women empowerment. ଜାଗି ମଙ୍ଗତ ପଣ୍ଡା କୁହନ୍ତୁ ବା ଲିତିଶା କୁହନ୍ତୁ, ଦୁଇ ଜଣ as a producer they came forward to support a film ଯେଉଁଟାକି ଗୋଟେ ମହିଳାଙ୍କୁ ନେଇକି ଗୋଟେ ବାୟୋପିକ୍, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍ ଅର୍ଚ୍ଚିତା କରିବେ, ଆଉ ଏତେ ମହିଳାଙ୍କୁ ନେଇକି ଯେଉଁ ଗୋଟେ ସିନେମାଟି ସାମ୍ନାକୁ ଆସିଲା, ସେଇଥିପାଇଁ ମୁଁ ବେଶୀ ଖୁସି। ଆମର DOP ବି ଜଣେ ମହିଳା ଅଛନ୍ତି। ତ I am very happy that ଏଇଟା this is the perfect example of women empowerment, ପରଦା ଉପରେ, ପରଦା ପଛରେ। ସୋ I think ଏଇଭଳି ଗୋଟେ ସିନେମା ମୁଁ କରିବା ପାଇଁ କି କେବେ ନା କେବେ ଚାହୁଁଥିଲି, but to be very frank, ମୁଁ କେବେ ଭାବିନଥିଲି ଯେ ଏଇଟା ଗୋଟେ ରୂପ ନେବ, ପ୍ରାକ୍ଟିକାଲ ରୂପ କେବେ ନେବ। ସୋ I'm very grateful ଯେ ସବ୍ୟସାଚୀ ଏଇଟା ପ୍ରଥମେ ତାଙ୍କୁ କନଭିନ୍ସ କରାଇଲେ। ଏତେ ବର୍ଷ ଧରିକି ଆମେ ଲିଟରାଲି ଷ୍ଟୋରି ଶୁଣିକି ଆମେ ଆଗକୁ ଆଣିପାରିଲୁ କଥାଟିକୁ, ଦେନ୍ ତାପରେ ସିନେମାର ଗୋଟେ ରୂପ ନେଲା।
ନାଁଟି ବହୁତ ସୁନ୍ଦର ହେଇଛି, ମାନେ ଆପଣଙ୍କ ନାଁ ତ ଅବଭିୟସଲି ବହୁତ ସୁନ୍ଦର, ପାଦେ ଆକାଶ।
ପାଦେ ଆକାଶ।
ମାନେ କବିତା ପଢ଼ିଲା ଭଳିଆ ଲାଗୁଛି ମୋତେ। ମୁଁ ଟିକେ କବିତା ପସନ୍ଦ କରେ, ତ ସେଥିପାଇଁ ମୁଁ ଭାରି କନେକ୍ଟ କରିଗଲି। ଆଚ୍ଛା, କନସେପ୍ଟ ତ ବ୍ରେନ୍ ଚାଇଲ୍ଡ ସବ୍ୟଙ୍କର, ନାଁଟି କାହାର ବ୍ରେନ୍ ଚାଇଲ୍ଡ? କିଏ ନାଁଟି ରଖିଥିଲା ପାଦେ ଆକାଶ?
ସ୍କ୍ରିପ୍ଟ ସମୟରେ ହିଁ ନାଁଟି ସାମ୍ନାକୁ ଆସିଲା, ଏକଦମ ବହୁତ ପରେ ଆସିଥିଲା ନାଁଟି।
ଆଚ୍ଛା।
ସୋ ଦେବୀଦତ୍ତ ମହାନ୍ତି। ତ ଏମିତି ତ ଆର ସ୍କ୍ରିନ୍ ପ୍ଲେ ଆମର ଅନେକ ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଇନଫ୍ୟାକ୍ଟ ମୁମ୍ବାଇରେ ବି କାମ ହେଇଛି ଆର। କିନ୍ତୁ ଦେବୀଦତ୍ତ ମହାନ୍ତି ଯିଏକି ୱାନ୍ ଅଫ୍ the renowned ମାନେ ରାଇଟର ମୁଁ କହିବି, ସୋ ସେଇଠୁ ହିଁ ନାଁଟି ଆସିଥିଲା। ଆଉ ତାପରେ ମୁଁ ବହୁତ ଖୁସି ହେଇଥିଲି ଯେ ଏଇ ସିନେମାର ନାଁଟି ଏମିତି ହିଁ କିଛି ହେବାକୁ ଯାଉଛି।
ଆଚ୍ଛା।
ଭାରି ଗୋଟେ ଏକ୍ସାଇଟମେଣ୍ଟ ଲାଗେ ନା କି ମୋ ସିନେମାର ନାଁଟା ଏମିତି ହେବା ପାଇଁ ଯାଉଛି, ଜଷ୍ଟିଫାଏ ବି କରୁଛି ସେଟାକୁ। ଚାଲନ୍ତୁ ସେଠୁ ଆମେ ଟିକେ ଆଗକୁ ବଢ଼ିବା, ଅର୍ଚ୍ଚିତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, କାରଣ ଦର୍ଶକ ବନ୍ଧୁ ସମସ୍ତେ ଚାହାନ୍ତି ଯେ ଅର୍ଚ୍ଚିତା ଯେତେବେଳେ କଥା ହେଉଛନ୍ତି କୌଣସି ପଡ଼କାଷ୍ଟ, ଅର୍ଚ୍ଚିତା ନିଜ ବାବଦରେ ବି ଟିକେ କୁହନ୍ତୁ। ଅର୍ଚ୍ଚିତା ବହୁତ ଦିନ ହେଲାଣି ବହୁତ ଆଉ ଅଧିକା ସିନେମା କରୁନାହାନ୍ତି, ଯେମିତି ମୁଁ ଇଣ୍ଟ୍ରୋରେ କହିଲି ଯେ ଆ ଭିତରେ 2005ରେ ବୋଧେ ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର ଆସିଥିଲା, ଆ ଭିତରେ 25 ହେଇଗଲାଣି, 20 ବର୍ଷର ସଫର ଆପଣଙ୍କର ହେଇଗଲାଣି। ତା ପୂର୍ବରୁ ମାନେ ୟଙ୍ଗ ଆଉ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି କାମ କରିଛନ୍ତି ଆପଣ, କିନ୍ତୁ ଏଇ ଯେଉଁ 20 ବର୍ଷ ଆ ଭିତରେ ହେଇଗଲାଣି, ଏବେ ଆମେ ଦେଖୁଛେ ରିସେଣ୍ଟ ଇୟର୍ସରେ ଅର୍ଚ୍ଚିତାଙ୍କର ସେତେ ଫ୍ରିକ୍ୱେଣ୍ଟଲି ଆଉ ସିନେମା ଆସୁନି, କାରଣ କ'ଣ?
ତାର କାରଣ ହେଉଛନ୍ତି ଯେ ଦର୍ଶକଙ୍କର ଯେଉଁ ଗୋଟେ ଟ୍ରଷ୍ଟ ଅଛି ମୋ ଉପରେ, ଏତେ ବର୍ଷ ଧରିକି ଗୋଟେ ଭଲ ପାଇବା ଅଛି। ଏବେ ମୁଁ ଏଇଭଳି କାହାଣୀ ସାମ୍ନାକୁ ଆଣିବାକୁ ଚାହୁଁଛି ଯେଉଁଟାକି ଦର୍ଶକମାନଙ୍କୁ ହିଁ ପସନ୍ଦ ଆସିବ। ମୁଁ ଓଡ଼ିଶାର କାହାଣୀ, ଓଡ଼ିଶାର ଲୋକମାନଙ୍କର କିଛି ଷ୍ଟୋରି, ଏଇଭଳି ସିନେମାରେ ବେଶୀ କାମ କରିବାକୁ ଚାହୁଁଛି। ଆଉ ଗତ କିଛି ବର୍ଷ ଧରି ସେଇଭଳି କାହାଣୀ ମୋ ସାମ୍ନାରେ ନଥିଲା, ମୁଁ ପାଇନଥିଲି ଆଉ ସେଇ ସୁଯୋଗର ଅପେକ୍ଷାରେ ଥିଲି। ଆଉ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ସମୟରେ ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଭଲ ସମୟ ଦେଇ ଗତି କରିନଥିଲା, ସିନେମା ହଲ୍ର ବି ସଂଖ୍ୟା କମିଥିଲା। ତ ସେଇ ମାତ୍ରାରେ ଦେଖିବାକୁ ଗଲେ ସେଇଭଳି କାହାଣୀ ଗୋଟେ ଆସିବା ସାମ୍ନାକୁ ସେ ସ୍କୋପ୍ଟି ନଥିଲା ମୋ ପାଖରେ। ଆଉ ଦ ମୋମେଣ୍ଟ ପାଦେ ଆକାଶ ଆସିଲା, ଏଇଟା ମୁଁ ପାଦେ ଆକାଶ ପରେ ସେଇ 3 ବର୍ଷ ପର୍ଯ୍ୟନ୍ତ ବି ମୁଁ କୌଣସି ସିନେମା କରିନଥିଲି, because I wanted କି ଏଇ ସିନେମା ଉପରେ ହିଁ ମୁଁ ଫୋକସ୍ କରିବି। ଆଉ ଯେଉଁଟାକି କେବଳ ଯେ ମୁଁ ଏଇଟା କେବଳ ମୋ ପାଇଁ କହିବି ନାହିଁ, ରାଦର ମୁଁ ଇଣ୍ଡଷ୍ଟ୍ରି ତରଫରୁ କହିବି ଯେ ଇଣ୍ଡଷ୍ଟ୍ରିକୁ ବି ଗୋଟେ ପାଦ ଆଗକୁ ନେବ। ଓଡ଼ିଶାରେ, ଓଡ଼ିଶା ବାହାରେ ଆଜିର ଦିନରେ ଆପଣ ଦେଖିବେ ଯେ ଗତ କିଛି ବର୍ଷ ଧରି ବକ୍ସ ଅଫିସ୍ କଲେକ୍ସନ୍ ବି ଓଡ଼ିଶା, ଓଡ଼ିଶା ବାହାରେ ବି ବହୁତ ଭଲ ଅଛି ଓଡ଼ିଆ ଫିଲ୍ମସକୁ ନେଇକି। ସୋ ଭେରି ହୋପଫୁଲ୍ ଯେ ପାଦେ ଆକାଶ ବି ସେଇ ଟ୍ରେଣ୍ଡକୁ ଆହୁରି ଗୋଟେ ପାଦ ଆଗକୁ ନେବ।
ଏଇ ସମୟ ଭିତରେ ଆପଣ ଯେତେବେଳେ ସିନେମା ପ୍ରଥମ ପ୍ରଥମ କରିବା ଆରମ୍ଭ କଲେ, ସେତେବେଳେ ଗୋଟେ ସୁପରହିଟ୍ର ଜମାନା ଥିଲା, ବହୁତ ସିନେମା ବହୁତ ଭଲ ବ୍ୟବସାୟ ବି କରୁଥିଲା। ଯେମିତି କୋଭିଡ଼ର କଥା ଆପଣ କହିଲେ, କୋଭିଡ଼ର ଠିକ୍ ପୂର୍ବରୁ, କୋଭିଡ଼ର ଠିକ୍ ପରେ ଏବଂ ବର୍ତ୍ତମାନ କିଛି କିଛି ସିନେମା ଭଲ କରୁଛନ୍ତି, କିନ୍ତୁ ମଝିରେ ଗୋଟେ ସମୟ ଆସିଲା ଏବଂ ସେ ସମୟର କିଛି ପ୍ରଭାବ ଏବେ ବି ଅଛି। ଆମ ସିନେମା, ଆମ ଆର୍ଟିଷ୍ଟ, ଆମ ଲୋକମାନେ ଯେମିତି ସିନେମା ହଲ୍କୁ ଯାଇ କେବେ ସିନେମା ଦେଖୁଥିଲେ, ସେ ସଂଖ୍ୟା ବି ବହୁତ କମିଗଲା, ସିନେମା ବି ସେଇ ଷ୍ଟାଣ୍ଡାର୍ଡ଼ର ହେଲା ନାହିଁ, ଯାହାକୁ ନେଇ ବଡ଼ କମ୍ପ୍ଲେନ୍ ବି ଆସିଲା, ଏବଂ ଆର୍ଟିଷ୍ଟ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ଼ର କାମ କଲେନି, ଯାହାକୁ ନେଇ ଲୋକମାନଙ୍କର ଅଭିଯୋଗ ବି ଆସିଲା। କାହିଁକି ଆସିଲା, କ'ଣ ହେଇଗଲା ପରିବର୍ତ୍ତନ? ଆଜି ଯେତେବେଳେ ଆମେ ଏବେ କିଛି କିଛି ଉତ୍ତମ ମହାନ୍ତି ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ, ମିହିର ଦାସ ଚାଲିଗଲେ, ଲୋକମାନଙ୍କ ଭିତରେ ଗୋଟେ ଭଏଡ୍ ଅଛି, ମାନେ ଗୋଟେ ଶୂନ୍ୟସ୍ଥାନ ରହିଯାଉଛି, ସେମାନେ ଆଉ ତାଙ୍କର ପର ପିଢ଼ିକୁ ଦେଖିବାକୁ ପାଉନାହାନ୍ତି। କାହିଁ ଏ ପରିସ୍ଥିତି? ଆପଣ ତ ସେବେଠାରୁ କାମ କରିବା ଆରମ୍ଭ କରିଛନ୍ତି।
I agree, ଜଣେ ଜଣେ ମୁରବୀ ଆମକୁ ଛାଡ଼ିକି ଯାଇଛନ୍ତି। ଆଉ ତା ସହିତ ମୁଁ କହିବି ଯେ ମୁଁ ଆର ଶ୍ରେୟ ବି ଦେବି ଦର୍ଶକଙ୍କୁ, ଦୋଷ ବି ଦେବି ଦର୍ଶକଙ୍କୁ। ମୁଁ ଦୁଇଟା ଭାବରେ ଏଥିପାଇଁ କହିବି, ଗୋଟେ ସମୟ ଯେତେବେଳେ କି ସମସ୍ତେ କହିଲେ ଯେ ରିମେକ୍ ସିନେମା ହେଉଛି, ରିମେକ୍ ସିନେମା ହେଉଛି, ସେତେବେଳେ ପ୍ରଡ୍ୟୁସର ରିଟର୍ନ ପାଉଥିଲେ ରିମେକ୍ ସିନେମାରୁ, ଯେହେତୁ ଦର୍ଶକମାନେ ଦେଖୁଥିଲେ। ଯେଉଁ ପର୍ଯ୍ୟନ୍ତ ଦେଖୁଥିଲେ ସେ ପର୍ଯ୍ୟନ୍ତ ରିମେକ୍ ସିନେମା ହେଉଥିଲା, ହିଟ୍ ହେଉଥିଲା। ଦ ମୋମେଣ୍ଟ ଦର୍ଶକମାନେ ରିଜେକ୍ଟ କଲେ, ସେ ଶ୍ରେୟଟା ବି ମୁଁ ଦର୍ଶକମାନଙ୍କୁ ଦେବି, ଯେତେବେଳେ ଦର୍ଶକମାନେ ରିଜେକ୍ଟ କରିବା ଆରମ୍ଭ କଲେ ଯେ ନାଇଁ, ଆଉ ଆମେ ଦେଖିବୁ ନାହିଁ, ବହୁତ ହେଇଗଲା ରିମେକ୍ ସିନେମା, ସେତେବେଳେ ବି ପ୍ରଡ୍ୟୁସର୍ସ ମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା। ଆର୍ଟିଷ୍ଟମାନେ ବି ପ୍ରିଫର୍ କଲେ କି ଯେ ନାଇଁ, ଯେମିତିକି ନା I have decided କି ନା ମୁଁ ଏଇ ଭଳିଆ ହିଁ ସିନେମା ମୁଁ କରିବି। ତେଣୁ ଏଇଟା ମୋତେ ମୋ ଦର୍ଶକମାନେ ହିଁ ମୋତେ କହିବାକୁ ଗଲେ ବାଧ୍ୟ କରିଛନ୍ତି ଯେ ଏତେ ବର୍ଷ ଧରିକି ଯଦି ଜଣଙ୍କର ଉପରେ ଏତେ ଭରସା ରଖିଛନ୍ତି, ଯଦି ମୁଁ ସେଇଭଳି ସିନେମା ନ କରିବି ତାହେଲେ ତାଙ୍କୁ ବି ମୁଁ ହର୍ଟ କରିବି। ତେଣୁ ମୁଁ ପୁରା କ୍ରେଡ଼ିଟ୍ ବି ଦେବି ମୋର ଦର୍ଶକମାନଙ୍କୁ ଯେ ଯେଉଁମାନେ ଆଜି ଏଇ ପରିବର୍ତ୍ତନ ଆଣିଛନ୍ତି ଇଣ୍ଡଷ୍ଟ୍ରିରେ ଆଉ ଏବେ ବହୁତ ଭରସା ରଖିଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରି ଉପରେ।
ଆପଣ ଲାଗୁଛି ଓଡ଼ିଆ ସିନେମା ଆଗକୁ ଆହୁରି ଭଲ ବିଜନେସ୍ କରିବ? ଯେମିତି ଅନ୍ୟ ମାନେ ଆମେ ଦେଖୁଛେ ଯେ ସାଉଥ୍ ଇଣ୍ଡିଆନ୍ ଡିଫରେଣ୍ଟ ଲାଙ୍ଗୁଏଜ୍ର ଫିଲ୍ମ ଗୁଡ଼ାକ ଭଲ ବ୍ୟବସାୟ କରୁଛନ୍ତି, ମରାଠୀ ଫିଲ୍ମ ଭଲ ବ୍ୟବସାୟ କରୁଛି, ଓଡ଼ିଆ ଫିଲ୍ମ ସେଇ ଷ୍ଟାଣ୍ଡାର୍ଡ଼ର ସେଇଭଳିଆ ବିଜନେସ୍ ବି କରୁଥିବ, ଲୋକଙ୍କର ଆଦରର ବି ଫିଲ୍ମ ସାଜୁଥିବ, ଆକ୍ଟର ଆକ୍ଟ୍ରେସ୍ ବି ସେଇ ଷ୍ଟାଣ୍ଡାର୍ଡ଼ର ମର୍ଯ୍ୟାଦା ପାଉଥିବେ ଆମ ରାଜ୍ୟରେ। ଏ ସମୟ ଆସୁଛି ଆଗକୁ ଲାଗୁଛି ଅର୍ଚ୍ଚିତାଙ୍କୁ?
ନିହାତି ଭାବରେ ସେଇ ମର୍ଯ୍ୟାଦା ତ ସବୁବେଳେ ଅଛି, ଦର୍ଶକମାନଙ୍କର ଯେଉଁ ରେସ୍ପେକ୍ଟ, ଯେଉଁ ଭଲ ପାଇବା, ସେଇଟା ତ ସବୁବେଳେ ଅଛି। ଯେଉଁ ଟିକେ ବିଗର କ୍ୟାନଭାସରେ ଫିଲ୍ମ ହେବା, ସେଇଟା I think it will take some time, କିନ୍ତୁ ନିହାତି ଭାବରେ ଆଗାମୀ ଦିନରେ ହେବାକୁ ଯାଉଛି।
ଆଚ୍ଛା, ଥ୍ରୀ ଇଡ଼ିୟଟ୍ସରେ ତ ବହୁତ ଗୁଡ଼ିଏ ଆମେ ଦେଖିଛେ ସିନ୍ ବା ଡାଇଲଗ୍ସ ଆମ ଭିତରେ ମନରେ ରହିଯାଇଛି, ସେ ସିନେମାଟି ଏମିତି ଥିଲା। ସେଥିରେ ଗୋଟେ ଡାଇଲଗ୍ ଥିଲା, ଭାରି ମଝିରେ ମଝିରେ ମୋ ମନକୁ ବି ଆସେ, କାରଣ ମୋ ବ୍ୟକ୍ତିଗତ ଜୀବନରେ ମୋ ପଢ଼ାକୁ ନେଇକରି ମୋ ପରିବାର ଲୋକମାନେ ବେଳେବେଳେ ପ୍ରଶ୍ନ ପଚାରନ୍ତି।
ସେଥିରେ ଆମିରଙ୍କର ଗୋଟେ ଡାଇଲଗ୍ ଅଛି, ସେଥିରେ ସେ କହୁଥିବେ ଯେ ଆରେ उसने वो बीटेक किया, फिर उसके बाद एमबीए किया, फिर उसमें जाके बैंक में नौकरी कर रहा है अमेरिका में। अब बैंक में नौकरी करना था तो बीटेक काय के लिए किया?
ମୋତେ ପଚାରୁଛନ୍ତି?
ବିଟେକ୍ କରିବା, ଏମବିଏ କରିବା, ତାପରେ ଆକ୍ଟିଂକୁ ଆସିବା, Why?
Why not? ଜଣେ ଯଦି ମଲ୍ଟିଟାସ୍କିଂ କରିପାରିବ, ମୁଁ ଯଦି ଏକାଡେମିକ୍ସରେ ବହୁତ ଭଲ, ତାହେଲେ ମୁଁ କ'ଣ ଆକ୍ଟିଂ ପାଇଁ ମୋ ପାଠଟା ଛାଡ଼ିଦେବି କି? ଆଉ ଏଇଟାର ଶ୍ରେୟ ଆକ୍ଚୁଆଲି ମୋ ମାଆଙ୍କୁ ଦେବି। ମୋ ମା ଯେହେତୁ ସେ ସବୁବେଳେ ଛୋଟବେଳୁ ଦେଖିଛନ୍ତି ଯେ ମୁଁ ଭଲ ପାଠ ପଢ଼େ, ତ ସେ ସବୁବେଳେ କହନ୍ତି ଯେ ଯେଉଁଟା ସେଇଟା ବି ଆନାଦର ଥିଙ୍ଗ ଯେ ସବୁବେଳେ ଆମେ ପ୍ଲାନ୍ ଏରେ ଫୋକସ୍ କରୁ, what if plan ଏଟା ଆମର ୱାର୍କଆଉଟ୍ ନ ହେବ, ତ ସେଥିପାଇଁ you should always be ready for plan B। ତେଣୁ ସେଥିପାଇଁ ମୋ ମାଆଙ୍କ ଥିଲେ ଯଦି ଭଲ ପାଠ ପଢ଼ୁଛୁ, କାହିଁକିନା ସେତେବେଳେ ଅଭିନୟ ନୂଆ ନୂଆ ଆରମ୍ଭ କଲାବେଳକୁ କେବେ ମୁଁ କ୍ୟାରିୟର କରିବି ବୋଲି ଭାବିନଥିଲି। ଆଉ ମୁଁ କେବେ
ମୁଁ ସେ ପ୍ରଶ୍ନଟା ପଚାରିଥାନ୍ତି ଯେ ଅଭିନୟ ପରିବାରରେ ଥିଲା, ବ୍ଲଡରେ ଥିଲା, ନା ଆପଣଙ୍କୁ କେବେ ଲାଗିବା ଆରମ୍ଭ ହେଲା? କାରଣ ଛୋଟବେଳେ ମୁଁ ବି ଦେଖିଛି ଦୂରଦର୍ଶନରେ ଆପଣଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିବାର। ସେତେବେଳେ ଯେଉଁ ଚୁଲବୁଲି ଛୋଟ ଝିଅଟି ଅର୍ଚ୍ଚିତା ଥିଲା, ମୁଁ ବି ବଡ଼ ଛୋଟ ଥିଲି, ସମବୟସ୍କ କାମ ହେବା, ତ ସେଇ ଯେଉଁ ସମୟରେ ଯେଉଁ ଝିଅଟିକୁ ଦେଖିଥିଲି, ସେତେବେଳେ ସିଏ ଅଭିନୟ ବଡ଼ ପରଦାକୁ ଆସିଲେ, ରିଲେଟ୍ କଲା ବେଳକୁ ଆମକୁ ଲାଗିଲା ଯେ ଆରେ ବଡ଼ ପରଦାକୁ ବି ଆସିଲେ, ସକ୍ସେସଫୁଲ୍ ହିରୋଇନ୍ ବି ହେଲେ, ଗୋଟେ ସଫର ଭିତରେ 20 ବର୍ଷର ହେଇଗଲାଣି। ତ ପରିବାରରେ ଥିଲା ନା ଆପଣ କେବେ ଭାବିଥିଲେ ନିଜକୁ ଦେଖି ଯେ ମୋ ଭିତରେ ସେ ସ୍କିଲ୍ ଅଛି, ବା ମା ଭାବିଥିଲେ ଯେ ନାଇଁ ଅର୍ଚ୍ଚିତା ଭିତରେ ସ୍କିଲ୍ ଅଛି, ଟିକେ ପୁସ୍ କଲେ ବୋଧହୁଏ ଆଗକୁ ଯାଇପାରେ?
ପରିବାର ତ କେବେ ନଥିଲା, କିନ୍ତୁ ଯେହେତୁ ମୁଁ ଟିକେ ଡାନ୍ସ କରୁଥିଲି, ଟିକେ ଭଲ, ମୋର ପ୍ଲସ୍ ପଏଣ୍ଟ ହେଲା ମୁଁ ଭଲ କହିପାରେ। ତେଣୁ ଏସ୍ଆଇଟିରେ ଯେତେବେଳେ ମୁଁ କାର୍ଯ୍ୟକ୍ରମ କଲି, ସେତେବେଳକୁ ଦୂରଦର୍ଶନରେ ପ୍ରଥମେ ଅଡ଼ିସନ୍ ଦେଇକି ଯିବାକୁ ହୁଏ। ତ ଲମ୍ବା ଲମ୍ବା ପୁରା ସ୍କ୍ରିପ୍ଟ ଦିଅନ୍ତି, ଆଉ ଛୋଟ ଛୁଆ ଗୋଟେ ଲମ୍ବା ସ୍କ୍ରିପ୍ଟ ଦେବେ, ଆଉ ତା ଭିତରୁ ଯଦି 100 ଜଣଙ୍କ ଭିତରୁ ଯେଉଁ 5-6 ଜଣ ଭଲ କହିବେ, ତ ଅବଭିୟସଲି ସେମାନେ ସିଲେକ୍ଟ ହିଁ ହେବେ। ତେଣୁ ସେଇଥିରେ ତ ମୁଁ ସିଲେକ୍ଟ ହେଇଗଲି, ବଟ୍ ଥୋଡ଼ି ନା କିଏ ଭାବିଥିଲା ସେଇ ସମୟରେ ଯେ ମୁଁ ଆଗକୁ ଯାଇକି ହିରୋଇନ୍ ହେବି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି। ଏଇଟା ଗୋଟେ ଜାଏଣ୍ଟ ୱାର୍ଲଡ। ମାନେ ମାଆଙ୍କର ତ ବହୁତ ଡର ଲାଗିଲା ଯେତେବେଳେ ପ୍ରଥମେ ସିନେମାର ଅଫର୍ ଆସିଲା। ମାମା ସମସ୍ତଙ୍କୁ ମନା କଲେ, ନା ନା, ସେ ବହୁତ ସାନ, ସେ ବହୁତ ସାନ, ସେବେ ସିନେମା କରିବନି। ତ ବହୁତ ଜଣଙ୍କୁ ମନା କରାହେଇଛି ମୋର ପ୍ରଥମ ସିନେମା ପୂର୍ବରୁ। ସୋ ତ ସେଥିପାଇଁ ମାମା ସବୁବେଳେ, ଯେହେତୁ ମୁଁ ପାଠଟା ଭଲ ପଢ଼ୁଥିଲି, ତ ମାମା କହିଥିଲା ଯେ ଆଚ୍ଛା ଠିକ୍ ଅଛି, ପାଠକୁ କେବେ ଛାଡ଼ିବାର ନାହିଁ। ଆଉ ମୋତେ ସେଇ ଯେଉଁ ସମୟରେ 10thରେ ଥିଲା, ମୁଁ ପ୍ରଥମେ ଯେତେବେଳେ ସିନେମା କରି, 11th, 12th, ତାପରେ ଇଞ୍ଜିନିୟରିଂ, ତ ମୋତେ ଆପଣ ସେଟ୍ରେ ପାଉଥିବେ ଅର୍ ମୁଁ କଲେଜରେ ବା ସ୍କୁଲରେ ପାଠ ପଢ଼ୁଥିବି।
କ୍ଲାସ୍ କରୁଥିବେ।
ତ ମୋର ଆଉ କିଛି ମାନେ ସୋସିଆଲ ଲାଇଫ୍ ହିଁ ନଥିଲା, ସାଙ୍ଗସାଥି ବୁଲାବୁଲି ଏସବୁ କେବେ ନଥିଲା ହିଁ। ତେଣୁ କିଛି ପାଇବା ପାଇଁ ବହୁତ କିଛି ହରାଇବାକୁ ହୁଏ। ତେଣୁ ସେଇ ଯେଉଁ ଜିନିଷଟା ବି ମୁଁ ହରାଇଛି, ବଟ୍ ମୁଁ ଆଜି I think ମୁଁ ବହୁତ ପାଇଛି। ତେଣୁ ଯେଉଁ ପ୍ରଶ୍ନଟା କଲେ ଯେ ପ୍ଲାନ୍ ବି ପାଇଁ ସବୁବେଳେ ମୁଁ ରେଡ଼ି ଥିଲି, ଯଦି ମୁଁ ଏଇଟା କ୍ୟାରିୟର ନ କରୁଛି ଆଉ କେବେ ହୁଏତ ମୁଁ ଚାହିଁବି ଯେ ନାଇଁ, ମୁଁ ଆଉ କିଛି ଜାଗାରେ ହୁଏତ ମୁଁ ନିଜକୁ ଏକ୍ସପ୍ଲୋର୍ କରିବାକୁ ଚାହିଁବି ମୋ ଟ୍ୟାଲେଣ୍ଟକୁ, ତାହେଲେ I should be always ready। ତ କିନ୍ତୁ ଆମ୍ ଭେରି ଗ୍ରେଟଫୁଲ୍ ଯେ ମୁଁ ଆକ୍ଟିଂକୁ ଆସିଲି, ଦର୍ଶକମାନଙ୍କ ଭଲ ପାଇବା ମିଳିଲା। ଆକ୍ଟିଂକୁ ନ ଆସିଥିଲେ ମୋତେ ଆଜି ପରିଚୟଟା ମିଳିନଥିଲା। ତ ମୁଁ ଆଜି ଯାହା ବି ହେଇଛି ମୋର ଦର୍ଶକମାନଙ୍କୁ ଭଲ ପାଇବା ପାଇଁକି ହେଇଛି।
ଆଉ ଗୋଟେ ପରିଚୟ ବି ଆପଣଙ୍କର ଅଛି, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ଫେମିନା ମିସ୍ ଇଣ୍ଡିଆରେ ଏବଂ you won something for your beautiful eyes, for something for your beautiful eyes or something, ଦୁଇ ତିନିଟା ଖଣ୍ଡେ ଆୱାର୍ଡ଼ ଥିଲା, ମୁଁ ଯଦି ଭୁଲ ନୁହେଁ ଟିକେ ମୋତେ କରେକ୍ଟ କରିନେବେ।
First runner up.
ସେ ସମୟରେ ମୁଁ ପ୍ରଶ୍ନଟା ଏଇଆ ଯେ ଆପଣ କଣ୍ଟିନ୍ୟୁ କାହିଁ କଲେନି? ମାନେ ମଡେଲିଂରେ ଯଦି ଆପଣ ଓଡ଼ିଶାକୁ ବା this part of the ୱାର୍ଲଡକୁ ଆହୁରି ଅଧିକା ରିପ୍ରେଜେଣ୍ଟ କରିଥାନ୍ତେ, ମନରେ ଆସେନି ଯେ ଆଉ ଟିକେ କରିଥିଲେ ହେଇଥାନ୍ତା?
ହଁ, ମୁଁ ଫାଇନାଲିଷ୍ଟ। ସେଟା ଗୋଟେ ଅଲଗା ଦୁନିଆ। ମୁଁ ଯେତେବେଳେ ଫାଇନାଲିଷ୍ଟ ଥିଲି ଆଉ ଫର୍ଷ୍ଟ ରନର୍ ଅପ୍ ଥିଲି ଫେମିନା ମିସ୍ ଇଣ୍ଡିଆ ଇଷ୍ଟ, ସେତେବେଳେ କ'ଣ ହେଉଥିଲା, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ପ୍ରଥମେ ତିନିଟା କଣ୍ଟେଷ୍ଟ ହେଉଥିଲା। ୱିନର୍ସ ମାନେ କୁ ନେକ୍ସଟ ଲେଭେଲ୍ ଅଫ୍ ଅଡ଼ିସନ୍ ଦେଇକି ସେମାନେ ତାପରେ ସିଲେକ୍ଟ ହେଉଥିଲେ। ସେ ତାପରେ ମୁଁ ଟପ୍ ମାନେ ଫାଇନାଲିଷ୍ଟ ଥିଲି, ତିନିଟା ସବ୍ ଟାଇଟଲ୍ ୱିନ୍ କରିଥିଲି। ୱିନ୍ ତ କଲି ଗୋଟେ ଅଡ଼ିସନ୍ ଦେଇକି, ଗୋଟେ ତ ନାହିଁ, ବିଭିନ୍ନ ଅଡ଼ିସନ୍ ଦେଇକି ଗତି କରି ଗୋଟେ ଜାଗାରେ ତ ପହଞ୍ଚିଲି। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ବୋଧହୁଏ ମୁଁ ସେ ଜାଗା ପାଇଁକି ରେଡ଼ି ନୁହେଁ, ବା ମେ ବି ମୋର ସେମିତି ଅପବ୍ରିଙ୍ଗିଂ ସେମିତି ନଥିଲା, ମାନେ ମୁଁ ସେତିକି ପ୍ରସ୍ତୁତ ବି ନଥିଲି। ଆଉ ଓଡ଼ିଶାରେ ରହିବା, କମ୍ଫର୍ଟ ଜୋନ୍ରେ କାମ କରିବା, ସବୁବେଳେ ମା ସାଙ୍ଗରେ ରହିବା, ମୋର ଏଇଟା ହେଉଛି ପ୍ରାୟୋରିଟି ଥିଲା। ମୁଁ ବହୁତ ଏମିତି ଓଭର ଆମ୍ବିସିୟସ୍ ନୁହେଁ ଯେ ଏଇସବୁକୁ ସାକ୍ରିଫାଇସ୍ କରିକି ମୁଁ କିଛି କରିପାରିବି। ସୋ ବହୁତ କିଛି ମିସ୍ ତ କରିଛି, କିନ୍ତୁ ଯାହା ପାଇଛି ତାକୁ ମିସ୍ କରିକି ସେଟା ମୁଁ ବହୁତ ଅଧିକ ପାଇଛି। ମାନେ ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ମିସ୍ କରିଥାନ୍ତି, ତେଣୁ ମୁଁ ବହୁତ ପାଇଛି ଓଡ଼ିଶାରେ ରହିକି।
ଆଚ୍ଛା, ସେଠି ଯେତେବେଳେ ଠିଆ ହେଇଥିଲେ, ମୋତେ ସେଇ ଜାଗାଟା ଆମେ ଟିକେ ବୁଝିବା ପାଇଁ ଚାହୁଁ, କାରଣ ବହୁତ ୟଙ୍ଗ ଅଡ଼ିଏନ୍ସ, ବହୁତ ୟଙ୍ଗ ଗର୍ଲସ ବି ଦେଖୁଥିବେ ଏ ପଡ଼କାଷ୍ଟ, ସେମାନେ ବି ଆପଣଙ୍କଠାରୁ କିଛି ଟିପ୍ସ ତ ନେବା ପାଇଁ ଚାହିଁବେ।
ଗୋଟେ ଦୁଇଟା ସର୍ଟ ଆପଣଙ୍କର କିଛି ଫଟୋଗ୍ରାଫ୍ସ ବି ସେ ସମୟରେ ଆସିଥିଲା, ତାକୁ ନେଇକରି ବି ଲୋକମାନେ ଆଚମ୍ବିତ ହେଇଥିଲେ ଅର୍ଚ୍ଚିତାଙ୍କୁ ସେ ଅବତାରରେ ସେ ରୂପରେ ଦେଖି, କାରଣ ଜେନେରାଲି ଅର୍ଚ୍ଚିତାଙ୍କୁ ଏମିତି ଦେଖିବା ପାଇଁ କେହି ଅଭ୍ୟସ୍ତ ନୁହନ୍ତି। କ'ଣ କରିବା ପାଇଁ ପଡ଼େ, ଯେଉଁ କଥାକୁ ଆପଣ ଇଶାରା କରୁଥିଲେ, କେମିତି ନିଜକୁ ପ୍ରିପେୟାର କରିବା ପାଇଁ ପଡ଼େ? ବିୟୁଟି ୱିଥ୍ ବ୍ରେନ୍ ଆମେ ଶୁଣନ୍ତି ଯେ ବହୁତ ଦରକାର, ଅର୍ଚ୍ଚିତାଙ୍କ ପାଖରେ ବହୁତ ଅଛି ବୋଲି ଆମ ଇଣ୍ଡଷ୍ଟ୍ରିରେ ବି ବଡ଼ ଚର୍ଚ୍ଚା ବି ଏ ବାବଦକୁ ନେଇ କରାଯାଏ। କିନ୍ତୁ ଯେତେବେଳେ ସେ ଷ୍ଟେଜ୍କୁ ଆପଣ ଗଲେ, ଯଦି ଜଣେ କ୍ୟାରିୟର ବନାଇବା ପାଇଁ ଚାହୁଁଛି, କ'ଣ ଦୁଇ ତିନିଟି କଥା ଆପଣ ତାଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ଯେଉଁଟା କହିଲେ ନା ବିୟୁଟି ୱିଥ୍ ବ୍ରେନ୍ସ, ମେନଲି ଯଦି ବ୍ୟୁଟି ପେଜେଣ୍ଟରେ ଯିବାକୁ ଚାହୁଁଛନ୍ତି, କେବଳ ସୁନ୍ଦର ହେଲେ ବି ହେବ ନାହିଁ, ଆଉ କେବଳ ବହୁତ ପାଠ ସାଠ ପଢ଼ିଥିବ, ୱିଟି ଆନ୍ସର୍ସ ଦେଉଥିବ, ତାହେଲେ ବି ହେବ ନାହିଁ।
ଜ୍ଞାନୀ ହେଲେ ବି ହେବନି।
So it's very unique combination. So ସେଇଟା ବହୁତ କମ୍ ଜଣଙ୍କ ପାଖରେ ଦେଖିବାକୁ ମିଳେ। ବହୁତ ଜଣ ବି ତ ପରେ କମ୍ପ୍ଲେନ୍ ବି କରନ୍ତି, ମୋର ତ ହାଇଟ୍ ଏତିକି, ମୁଁ ଏତିକି ଗୁଡ୍ ଲୁକିଂ, କିନ୍ତୁ କାହିଁକି ମୁଁ ଆଗକୁ ଯାଇପାରିଲିନି? ତେଣୁ ସେଇଟା ମୁଁ କହିଲି। ତେଣୁ ମେନ୍ ଥିଙ୍ଗ ହେଉଛି ଯେ ନିଜର ବେଷ୍ଟ ଦେବା, କନଫିଡେଣ୍ଟ ରହିବା ଅନ୍ ଷ୍ଟେଜ୍। ଯଦି ଛୋଟ ମାନେ ଇନ୍ ସର୍ଟ ଯଦି ଟିପ୍ସ ମୁଁ ଦେବାକୁ ଚାହିଁବି, କନଫିଡେଣ୍ଟ ରହିବା ଅନ୍ ଷ୍ଟେଜ୍, ଆଉ ମେନଲି ଯେଉଁ କହନ୍ତି ନା ବି ହୁ ୟୁ ଆର୍, ଯାହା ତୁମେ ନିଜକୁ ସେମିତି ହିଁ ପ୍ରସ୍ତୁତ କର। ତେଣୁ କାହାକୁ ଇମିଟେଟ୍ କରିକି ସେଇଟା ହେଲେ କ'ଣ ନା ଜଣାପଡ଼େ, ବହୁତ ଇଜିଲି ଜଣାପଡ଼େ। ତେଣୁ
ବହୁତ ଚର୍ଚ୍ଚାରେ ଅର୍ଚ୍ଚିତା ରହନ୍ତିନି। ଅର୍ଚ୍ଚିତା ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର, କିନ୍ତୁ ଅର୍ଚ୍ଚିତା କେବେ ବହୁତ କେବଳ ବିବାହଘର ସମୟରେ ଯେତେବେଳେ ଡେଷ୍ଟିନେସନ୍ ୱେଡ଼ିଂ ହେଇଥିଲା ବୋଧେ ସେ ସମୟରେ ଟିକେ ଚର୍ଚ୍ଚା ହେଇଥିଲା, ସବ୍ୟଙ୍କ ସହିତ ପ୍ରେମ, ତାପରେ ବାହାଘରକୁ ନେଇକରି ଚର୍ଚ୍ଚା ହେଇଥିଲା, ନହେଲେ କଣ୍ଟ୍ରୋଭର୍ସି ଭିତରେ ଆପଣ କେବେ ରହିନାହାନ୍ତି, କାହିଁକି?
କାହିଁକିନା ମୋ ପରିବାର ସହିତ ସବୁବେଳେ ରହିଛି। I am very blessed କି ମାଆଙ୍କଠୁ ଯେଉଁ ଶିକ୍ଷା, ଯେଉଁ ଭ୍ୟାଲ୍ୟୁଜ୍, ମୋ ଅଜାଙ୍କର ଯେଉଁ ଭ୍ୟାଲ୍ୟୁଜ୍ ନେଇକି ମୁଁ ଆଗକୁ ବଢ଼ିଛି। କାହିଁକିନା ଇଣ୍ଡଷ୍ଟ୍ରିଟା ଟିକେ ଅଲଗା ଟାଇପ୍ର, ଯେମିତିକି ସମସ୍ତେ କୁହନ୍ତି ଟିକେ ଡିଫିକଲ୍ଟ ବି, ଟିକେ ୟଙ୍ଗ ଝିଅମାନଙ୍କୁ ଖାସ କରି ଯେଉଁମାନେ ବହୁତ ଆମ୍ବିସିୟସ୍ ଥାଆନ୍ତି, ତ ଟିକେ ମ୍ୟାନେଜ୍ କରିବା ଡିଫିକଲ୍ଟ ହୁଏ। ରାଇଟ୍ ଟାଇମ୍ରେ ରାଇଟ୍ ଗାଇଡେନ୍ସ ପାଇବା, ଫ୍ୟାମିଲିର ସପୋର୍ଟ ପାଇବା, ମାନେ ମୋ ପାଇଁ ସେଟା ବହୁତ ବଡ଼ ବ୍ଲେସିଂସ୍ ଥିଲା। ଆଣ୍ଡ ତାପରେ ମୋର ଇନଲଜ୍ ଫ୍ୟାମିଲି। ଆଜି ଯଦି ମୁଁ ଘରୁ ବାହାରକୁ ବି ଆସୁଛି, ଇଟ୍ is only because ମୋର ଶାଶୁ ମୋତେ ସେତିକି ସପୋର୍ଟ କରନ୍ତି। ଆଉ ଯଦି ମୋ ଲାଇଫ୍ରେ ମୋର ଫ୍ୟାମିଲି ନଥାନ୍ତି, ତାହେଲେ ହୁଏତ ମୁଁ ଏଇ ସବୁ ବାକି ସବୁ ଜାଗାରେ ଥାନ୍ତି। ସୋ ଭେରି ବ୍ଲେସ୍ଡ କି ମୁଁ କାମ କରୁଛି, ଅର୍ ଏଲ୍ସ ମୁଁ କେବଳ ମୋ ସମୟ ମୋ ଫ୍ୟାମିଲି ସହିତ ହିଁ ଯାଏ, ମୋର ଆଉ କିଛି ସର୍କଲ୍ ହିଁ ନାହିଁ। But I am blessed with a very good friend circle also.
ସଫଳ ହେବା ପାଇଁ ଚର୍ଚ୍ଚାରେ ରହିବା ଦରକାର। ଚର୍ଚ୍ଚାରେ ରହିବା ପାଇଁ ହେଲେ ସବୁଠାରୁ ସହଜ ଉପାୟ ହେଉଛି ବିବାଦରେ ରୁହ।
ଏଇ ଫଣ୍ଡାରେ ମୁଁ ଟିକେ ବିଶ୍ୱାସ କରେନି। I think ସକ୍ସେସଫୁଲ୍ ହେବା ପାଇଁ କି କେବଳ କଠିନ ପରିଶ୍ରମ ଦରକାର।
ବହୁତ ଲୋକ ବିଶ୍ୱାସ କରନ୍ତି।
ଗୋଟେ ଜିଦ୍ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଭଲ କାମ କରିବାର ଜିଦ୍। ପାଦେ ଆକାଶ ଲାଗିଲା 3 ବର୍ଷ, କେବେ ତ ମୋତେ ଲାଗିଲାନି ଯେ ଓ ମୁଁ ଏ ସିନେମା ଛାଡ଼ି ଦେଉଛି, ଆଉ ଗୋଟେ ଯାଉଛି ଗୋଟେ କମର୍ସିଆଲ ସିନେମାଟେ ଗୋଟେ କରିଦେବି, ଆଉ ଗୋଟେ ଏଇଟା କରିବି, ଏଇଟା ଅଫର୍ ବହୁତ ଆସିଛି ସେଇ ଯେଉଁ ସମୟ ଭିତରେ। ତେଣୁ ସେଇ ଯେଉଁ ଧୈର୍ଯ୍ୟ ରଖିବା କି ନାଇଁ, ଏଇଟା ହିଁ ମୋର ଲକ୍ଷ୍ୟ, ଏଇଟା ହିଁ ମୁଁ କରିବାକୁ ଚାହୁଁଛି।
ଆଚ୍ଛା, ପ୍ରଫେସନାଲର ମାନେ ଏଇଆ ନୁହେଁ ଯେ ମୁଁ ଗୋଟେ କାମ କରୁଛି, ଆଉ ଗୋଟେ କାମ ଆସୁଛି ତ ମୁଁ ତାକୁ ବି କରିଦେବି ବା ତାକୁ ବି କରିଦେବି, ପାଞ୍ଚଟା କାମକୁ କାହାକୁ ଆଟେନସନ୍ ଦେଇପାରୁନଥିବି କିନ୍ତୁ ପାଞ୍ଚଟା ଜିନିଷ ଧରିକିରି କରିବି, ୟାର ଅର୍ଥ ଏହା ଆଦୌ ନୁହେଁ, ବରଂ ଗୋଟେ ମିଶନ ଆକାରରେ ନେଇକରି କରିବା ଦରକାର।
ମୁଁ ତ ସେଇଟା କରିପାରେନି। ହଁ, ଏକ୍ଜାକ୍ଟଲି, ମୁଁ ସେଇଟା ପାରେନି। ଯଦି ବହୁତ ଆର୍ଟିଷ୍ଟ ସେମିତି କରିପାରୁଥିବେ, ବହୁତ ଭଲ। ଯଦି କାହିଁକିନା ମୋତେ ଲାଗେ ଯେ ଗୋଟେ ପଏଣ୍ଟରେ ମୁଁ ଗୋଟେ ଉପରେ ହିଁ ମୁଁ ଫୋକସ୍ କରିପାରିବି, କାହିଁକିନା ମୋର ମାନେ ବହୁତ ଭଲ ଫ୍ୟାମିଲି ଅଛି, ମୋତେ ମୋର ବାକି ସମୟ ମୋତେ ମୋ ଫ୍ୟାମିଲି ସହିତ ବି ରହିବାର ଅଛି। ମୁଁ ଏମିତି ଓଭର ଆମ୍ବିସିୟସ୍ ନୁହେଁ, ଏଇଟାକୁ ଛାଡ଼ି ଦେଇକି ସେଟାକୁ ଛାଡ଼ି ଦେଇକି ସବୁ ଛାଡ଼ି ଦେଇକି ମୁଁ ଆଇଲ୍ ବି ଦ ଲିଡର, ମୁଁ ଖାଲି ଟପ୍ରେ ଥିବି। ସେଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍ ବି, ମାନେ ଏଇଟା ରହିବା ବି it's a very big blessings. ତେଣୁ ସେଇଥିପାଇଁ ବୋଧେ ମୁଁ ଆଉ କେଉଁଠି ନାହିଁ, ଆଉ ଯେଉଁଠି ଅଛି ବହୁତ ଖୁସି ଆଉ ବହୁତ ପ୍ରାଉଡ଼ଲି କହିବି ଯେ ଦର୍ଶକମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି।
ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି ଆପଣ? ବହୁତ। କ'ଣ କୋଉ କଲର୍ ଫେଭରେଟ୍? ଯୋଉଟା ପିନ୍ଧିଛନ୍ତି ସେଇଟା favourite?
One of my favourite colours. ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ। ପ୍ରଥମ ସିନେମାରେ ମୋତେ ଭଲ ଲାଗିନଥିଲା, ବହୁତ କାନ୍ଦିଥିଲି। ଧୀରେ ଧୀରେ, ପର୍ଟିକୁଲାରଲି ବାହାଘର ପରେ ମୋତେ ବି ଲାଗୁନଥିଲା ଯେ ବାହାଘର ପରେ ମୁଁ ଏତେ ଶାଢ଼ୀ ପିନ୍ଧିପାରିବି, ବଟ୍ ଧୀରେ ଧୀରେ ମୋତେ ଲାଗିଲା ମୁଁ ଶାଢ଼ୀ ବହୁତ ଭଲସେ କ୍ୟାରି କରିପାରୁଛି। ଆଉ କିନ୍ତୁ ଏଇଟା ମୋର ହିଁ ଇଚ୍ଛା, ମାନେ ମୋ ଶାଶୁ କୁହନ୍ତି ଯେଉଁଥିରେ ତୁ କମ୍ଫର୍ଟେବଲ୍ ସେଇଟା ହିଁ ପିନ୍ଧେ, ମାନେ ସେ ଜଣେ ବହୁତ ରିନାଉଣ୍ଡ ରାଇଟର। ତ ମୋତେ ଲାଗିଲା କି ଯେ ବୋଧେ ବାହାଘର ପରେ ମୋତେ ଟିକେ ଇନଲସ୍ ସାଇଡ଼୍ରୁ ଆସିବ ଯେ ନାଇଁ ଶାଢ଼ୀ ପିନ୍ଧେ, ଏଇଟା କର ସେଇଟା କର, ବଟ୍ ସେଇଟା କେବେ ନଥିଲା। ମୁଁ ନିଜେ ଚୁଜ୍ କଲି ଶାଢ଼ୀ ପିନ୍ଧିବା ପାଇଁ, ମୋତେ ଭଲ ଲାଗେ।
ଅର୍ଚ୍ଚିତା ବହୁତ ସମୟ ନେଇଗଲେ ଶାଢ଼ୀ ପିନ୍ଧିବା ପାଇଁ। ମୁଁ ପଡ଼କାଷ୍ଟ ପାଇଁ ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ଅର୍ଚ୍ଚିତା କହିଲେ ମୋର ଶାଢ଼ୀ ଦରକାର, ମାନେ ଶାଢ଼ୀ ପିନ୍ଧିବା ଦରକାର, ସେଥିପାଇଁ ସମୟ ବି ଗଲା, ସେଥିପାଇଁ ମୋର ଏଇ ପ୍ରଶ୍ନଟା ବି ଆସିଲା।
ସେଥିପାଇଁ ପ୍ରଶ୍ନଟା ଦେଲା ଯେ ମୁଁ ଆଉ କିଛି ବି ପିନ୍ଧିକି ଆସିପାରିଥାନ୍ତି।
ଏନିୱେଜ୍, ନାଇଁ, ଠିକ୍ ଅଛି, ଆପଣ you are looking gorgeous.
Thank you.
କଥା ହେଉଛି ସବ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ, ଆକୁ ପୁରା ଓଡ଼ିଶା ଦେଖିଛି, ଜାଣିଛି, ଆଜି ବି ଦେଖୁଛି, ଜାଣୁଛି। ଏବଂ ଆପଣ ତାପରେ ଯେତେବେଳେ ଘର ସଂସାର କଲେ, ଆଗକୁ ବଢ଼ିଲେ, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଏ ସମ୍ପର୍କ ଭିତରେ ପ୍ରପୋଜ ଆପଣ କରିଥିଲେ ନା ସବ୍ୟ କରିଥିଲେ?
ଭେରି ପର୍ସନାଲ, କିନ୍ତୁ I think ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ ଏ ବିଷୟରେ। I was the person.
ଆପଣ କରିଥିଲେ। ସବ୍ୟଙ୍କର ତିନିଟା କ୍ୱାଲିଟି ଯାହା ଆପଣଙ୍କୁ ବହୁତ ପସନ୍ଦ, ଏବେ ବି ପସନ୍ଦ, ସେ ବି ପସନ୍ଦ ଥିଲା।
ତିନିଟା ନୁହେଁ, ବହୁତ ଅଧିକ। ଜଣକୁ ଲାଇଫ୍ ପାର୍ଟନର ଭାବରେ ଭାବିଛି ମାନେ ଅନେକ ଗୁଡ଼ିଏ କ୍ୱାଲିଟି ଅଛି ଯେଉଁଟାକି ମୁଁ ପସନ୍ଦ କରେ। ପ୍ରଥମ ମାନେ ଫାର୍ଷ୍ଟ ଯେଉଁଟା ମୋତେ ବେଶୀ ଆଟ୍ରାକ୍ଟ କରିଥିଲା ଯେ ସେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ଯେତେବେଳେ ମୁଁ ସୁଟିଂ ସେଟ୍ରେ ଥିଲି ବାହାଘର ପୂର୍ବରୁ, ଯେତେବେଳେ ମୋର କିଛି ଆଟ୍ରାକ୍ସନ୍ ସେମିତି କୌଣସି ବି ଜିନିଷ କିଛି ନଥିଲା, ସେତେବେଳେ ମୁଁ ଦେଖିଛି ସେଟ୍ରେ କାମ କରୁଥିବା ଗୋଟେ ସ୍ପଟ୍ ବୟକୁ ସେ ଯେମିତି ବ୍ୟବହାର କରନ୍ତି, ଗୋଟେ ଡାଇରେକ୍ଟର ପ୍ରଡ୍ୟୁସରକୁ ବି ସେମିତି ହିଁ ବ୍ୟବହାର କରନ୍ତି। ଆଉ କାହାର କିଛି ଯଦି ଅସୁବିଧା ଥିବ, ପରେ ତ ସେଟା ସେ ବହୁତ ବଡ଼ ୱେରେ କାମ କଲେ ଆଜ୍ ଅ ସୋସିଆଲ ୱାର୍କର, ତ ପରେ ଆସିଲା ସେ କଥାଟି। କିନ୍ତୁ ମୁଁ ସେଟ୍ରେ ଦେଖିଛି ସେ ସେଇଠି ବସିକି ଜଣଙ୍କୁ ବୁଝାଉଥିବେ, ଜଣଙ୍କ ପର୍ସନାଲ କଥା, ତା କିଏ ଗୋଟେ ମନ ଦୁଃଖ ଥିବ ତାକୁ ବୁଝାଉଥିବେ, ଆଚ୍ଛା ତୋର କ'ଣ ହେଲା ଅସୁବିଧା, ଆଚ୍ଛା ଏଇଟା କରିଦେଲେ ହେବ କି, ତା ଫ୍ୟାମିଲି କଥା ବୁଝୁଥିବେ। ତ ମୁଁ କହିଲି ଗୋଟେ ପିଲାର କେତେ ସମୟ ଅଛି, ମାନେ ୟୁଜୁଆଲି ହିରୋ ମାନେ ଆକ୍ଟିଂ କରିବେ, ମଜା ମସଲିସ୍ କରିବେ, ପାର୍ଟି ବାଟି କରିବେ, କିନ୍ତୁ ତାଙ୍କ ସେଇ ବାକି ଜିନିଷଟା ନାହିଁ, ଯେଉଁଟା ଆମ ଦୁଇ ଜଣଙ୍କର ବହୁତ ହି କମନ୍। ଆମେମାନେ ବହୁତ ଫୋକସ୍ଡ କାମରେ ଅର୍ ଫ୍ୟାମିଲି। ତେଣୁ ସେଇ ଯେଉଁଟା ଜିନିଷଟା ମୋତେ ବହୁତ ଫାର୍ଷ୍ଟ ଜିନିଷ ବହୁତ ଆଟ୍ରାକ୍ଟ କରିଥିଲା। ଆଣ୍ଡ ଆକ୍ଚୁଆଲି ଲିଷ୍ଟ ଟିକେ ଲମ୍ବା ହେଇଯିବ,
ଆଚ୍ଛା, ବହୁତ ଲମ୍ବା।
ମୁଁ ଗୋଟେକୁ ହିଁ ଷ୍ଟିକ୍ କରିବି। ଆଣ୍ଡ ଦେନ୍ ଅବଭିୟସଲି ସୋ ମାନେ ବହୁତ ଗୁଡ଼ିଏ କଥା ସେମିତି ଅଛି।
ଦି ଜଣ ଭଲ ଆକ୍ଟର ଗୋଟେ ପରିବାରରେ ଅଛନ୍ତି, ପତି ପତ୍ନୀ ଉଭୟ। ଇଗୋର ଟସଲ ହୁଏ ଅଭିନୟକୁ ନେଇକରି ବା ସିନେମାକୁ ନେଇକରି କଥା କଟାକଟି ହୁଏ, ଯେବେକି ଆପଣ ଦି ଜଣ ଦି ଜଣଙ୍କୁ ବହୁତ ଆପ୍ରିସିଏଟ୍ ବି କରନ୍ତି ନିଜ ନିଜର କାମକୁ। ଆଉ ଆପଣଙ୍କର ବୋଧହୁଏ ପ୍ରଥମ ପ୍ରାୟ ଫିଲ୍ମ ଗୁଡ଼ାକ, କେତେଟା ଫିଲ୍ମ ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ବହୁତ ଗୁଡ଼ିଏ ସିନେମା ପ୍ରଥମରୁ ସବ୍ୟଙ୍କ ସହିତ ହେଇଥିଲା।
ଏବେ ଦେଖନ୍ତୁ, ଦୁଇ ଜଣ ଅଲଗା ଅଲଗା ହ୍ୟୁମାନ୍ ବିଙ୍ଗ, ତ ଅବଭିୟସଲି ଆମର ଭ୍ୟୁଜ୍ କଥାରେ ଅଲଗା ରହିବ, ଆର୍ଗ୍ୟୁମେଣ୍ଟ ହୁଏ, କିନ୍ତୁ ଆମେ ଦୁଇ ଜଣ ଜଣଙ୍କର ଆପ୍ରିସିଏଟ୍ କରୁ ପରସ୍ପରକୁ, ସେଟା ମୁଁ କହିବି ନାହିଁ। ଦୁଇ ଜଣ ଜଣଙ୍କୁ ବହୁତ ସପୋର୍ଟ କରୁ। ସୋ ଗୋଟେ କଥାରେ ହୁଏତ ମୁଁ ରାଜି ନଥିବି, ବଟ୍ ଯଦି ସେଟା ସେ ଚାହୁଁଛନ୍ତି ଆଉ ତା ଭିତରେ ଯଦି ସେ ଗୋଟେ କିଛି ଭଲ ଦେଖିଛନ୍ତି, ଗୋଟେ କିଛି ଫ୍ୟୁଚର୍ ଦେଖିଛନ୍ତି, ସେଥିରେ କିଛି କାମ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ସପୋର୍ଟ କରିବି। ଏମିତି ନୁହେଁ ଯେ ମୁଁ ଚାହୁଁନି ମାନେ I not support. ତ ସେମ୍ ଜିନିଷ ମୁଁ ତାଙ୍କଠାରୁ ବି ପାଇଛି। ମୁଁ ଆଜି ସିନେମା କରିବା ସିମ୍ପଲ୍, ମୁଁ ଯଦି ଘରୁ ବାହାରକୁ ପାଦ ବି ରଖୁଛି, only because of his support ଆଉ ମୋର ଇନଲସ୍ଙ୍କ ସପୋର୍ଟ।
କିଏ ଭଲ ରୋଷେଇ କରନ୍ତି, ଆପଣ ନା ସବ୍ୟ? ସବ୍ୟ କରନ୍ତି ରୋଷେଇ? କିଛି କିଛି ରିଲ୍ସ ବି ଆସିଛି ରୋଷେଇକୁ ନେଇକରି ବି। ଆପଣ ନା କ୍ରେଡିଟ୍ ସେ ନିଅନ୍ତି କିଛି?
ଆଉ ସେ କିଛି କରନ୍ତିନି, ସେ ଜବ୍ ସେ କିଛି କରନ୍ତି ରୋଷେଇ ଟିକେ, କାହିଁକିନା ରୋଷେଇରେ ସବୁ ଗଡ଼ବଡ଼ କରିଦିଅନ୍ତି। ରୋଷେଇ ଘରକୁ ଗଲା ମାନେ ମୁଁ ଆଉ କିଛି ପାଇବିନି।
ଆପଣ ତାହେଲେ ଆପଣ ଏବଂ ଆପଣଙ୍କର ଶାଶୁ ମା ପଶିବା ପାଇଁ ଦିଅନ୍ତିନି, ମନା କରନ୍ତି?
ହଁ, ନା, କାହିଁକିନା କିଛି ପାଇ ହେବନି, ତାପରେ ରୋଷେଇର କିଛି ମିଳିବନି।
ଆଚ୍ଛା, ଓକେ।
ତେଣୁ ବାଇଚାନ୍ସ ଏକୁଟିଆ ଥିବେ, ମୁଁ ପ୍ରିଫର୍ କରିବି, ନା ମୁଁ କହିଲେ ଅର୍ଡ଼ର କରିକି ଖାଇ ଦେଇଥାଉ।
ଅମଲେଟ୍।
ରୋଷେଇ ଘରକୁ ପଶିବାଟା ତାପରେ ଆଉ କିଛି ମିଳିବନି। ତେଣୁ ମୁଁ ଟିକେ ଧୀରେ ଧୀରେ ଶିଖି ଶିଖିକି ଏବେ ବହୁତ ଭଲ କାମ ମାନେ କରିପାରୁଛି, ମାନେ କାମ ଚଳେଇଦେବି। ତ
ଆଚ୍ଛା, ଏବେ ସିନେମା ପାଇଁ କେତେ 100 ଉପରେ ଓଜନ ହେଇଗଲା ସବ୍ୟଙ୍କର, ପେଟ ବଢ଼ିଗଲା। ଆପଣ ଏତେ ଫିଟ୍, ନିଜ ଫିଟନେସ୍କୁ ନେଇ ବି ଆପଣ ସବୁବେଳେ ମାନେ ଚର୍ଚ୍ଚାରେ ଇଣ୍ଡଷ୍ଟ୍ରିରେ କୁହାଯାଏ ଯେ ଯେଉଁ ଷ୍ଟାଇଲ୍ ଆଇକନ୍ ଡିଭା ହିସାବରେ, ଯେଉଁ ହିସାବରେ ଆପଣ ନିଜକୁ ମେଣ୍ଟେନ୍ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, it's very ମତଲବ ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ। ଆପଣଙ୍କ ହଜବେଣ୍ଡ is also ମତଲବ is a dude, handsome kind of boy, ମତଲବ ଏତେ ଦିନରୁ ସେଠୁ ଏବେ ତ he is very ମ୍ୟାଚ୍ୟୁର୍ଡ। କିନ୍ତୁ କଥା ହେଉଛି ଯେ ସେ ଆପଣଙ୍କ ସାମ୍ନାରେ ସେ ପେଟ ବଢ଼େଇ ଦେଲେ, ଖରାପ ଲାଗିଲା ପ୍ରଥମେ ନା ଆପଣଙ୍କର ସେଥିରେ ଅବଦାନ ବି ଅଛି? ସେ 104 କିଲୋରେ ଆପଣଙ୍କର କିଛି ଅବଦାନ ଅଛି?
ଅବଦାନ ବହୁତ ଅଛି। ମୋତେ ଫାର୍ଷ୍ଟ ତ ଟିକେ ୱିୟର୍ଡ଼ ଲାଗିଥିଲା ଯେ, କାହିଁକିନା ଦେହ ଖରାପ ହେବାର ବି ବହୁତ ଚାନ୍ସେସ୍ ଅଛି, ଓବେସିଟି ସହିତ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟସ୍ ବି ଅଛି, ତ ମୋତେ ସେଇଟା ଟିକେ ଡର ଲାଗିଥିଲା। କିନ୍ତୁ ଯେମିତି କହିଲି, ସେ ପୁରା ଫୋକସ୍ଡ। ଯେତେବେଳେ ରାଣ୍ଡିପୁଅ ଅନ୍ତାର ସ୍କ୍ରିପ୍ଟ ଶୁଣିଲେ ଆଉ ତାଙ୍କୁ ସବ୍ୟସାଚୀ ମହାପାତ୍ର ଯେ ଆମ ଡାଇରେକ୍ଟର ଯାହା ତାଙ୍କୁ କହିଲେ, ସେ ଏକ୍ଜାକ୍ଟ କହିଲେ ମୁଁ ଏହା ହିଁ କରିବି।
ତ ମୁଁ ଯେଉଁଟାକୁ ମୁଁ କହିଲି ନା, ଟିକେ ନ ଚାହିଁଲେ ବି ଆଚ୍ଛା, if Hi wants ତାହେଲେ ସେ କରନ୍ତୁ and I be the biggest supporter। ତ ସେଇ ହିସାବରେ ନାଇଁ, ଏଇଟା ଆଗରୁ ଥିଲା କି ଯେ ଏଇଟା ଖାଉନି, ଏଇଟା କ୍ୟାଲୋରିଜ୍ ଅଧିକ, ଏବେ ଏଇଟା ଖାଅ, ଏଇଟା କ୍ୟାଲୋରିଜ୍ ଅଧିକ। ତ ତାପରେ ଆମେ ସେଇ ସମୟରେ ଟିକେ ବାହାରେ ଟ୍ରିପ୍ସ ବି ଆମର ଥିଲା। ତ ସେ ଯୁଆଡ଼େ ଯିବେ, ଲିଟରାଲି ଆମ ଯେଉଁ ବଜେଟ୍ ଥାଏ ଗୋଟେ ବୁଲାବୁଲି ଯାହା ଥିବ, ବହୁତ, ମାନେ ସେ ଦିନସାରାର ମାନେ ଅଧା ଖର୍ଚ୍ଚ ଖାଇବାରେ ହିଁ ଥିବ।
ମାନେ ବହୁତ ଫୁଡି ହେଇଗଲେ।
ଆଉ ସେଇ ଜାଗାରେ ମୁଁ ବି ୱେଟ୍ ଗେନ୍ କରିଯାଇଥିଲି। ସୋ ଯେହେତୁ ଆମେ ମୋଷ୍ଟ ଅଫ୍ the time ଆମେ ଏକାଠି ଖାଉ, ସୋ ତାପରେ ମୁଁ ବି ୱେଟ୍ ଲସ୍ କଲି ଆଉ ତାଙ୍କ ସିନେମା ପରେ ସେ ବି ୱେଟ୍ ଲସ୍ର ଜର୍ଣ୍ଣି ଆରମ୍ଭ କରିଛନ୍ତି ସୁଟିଂ ସରିବା ପରେ।
ଓକେ ଓକେ ପରିବାର ଆଗକୁ କେବେ ବଢୁଛି, ବହୁତ ଲୋକ ଜାଣିବା ପାଇଁ ଚାହିଁବେ।
କି ପ୍ରଶ୍ନ! ସେଟା ବି ଗୋଟେ ବ୍ଲେସିଂସ୍, ଯେମିତି ମୁଁ କହିଲି। ତେଣୁ ସବୁର ଠିକ୍ ଗୋଟେ ସମୟ ଥାଏ। ମେ ବି ଯେତେବେଳେ ସମୟ ଠିକ୍ ଆସିବ ଆଉ ଗୋଟେ ବ୍ଲେସିଂସ୍ ଭଗବାନଙ୍କର ଥିବ ନିହାତି।
ଘରେ ପୂଜା ପାଠ ହୁଏ? ମିଶିକିରି ପୂଜା ପାଠରେ ବସନ୍ତି ସବୁବେଳେ?
ହଁ, ଆମ ଘରେ ବହୁତ ଭଲସେ ହୁଏ। ତାପରେ ଆମର ଓଡ଼ିଶାର ଗୋଟେ ଖାସିୟତ ହେଉଛି ଏଇଆ, ଆମେ ଯେତେ ଯେଉଁ ଜାଗାକୁ ଯିବୁ ଟିକେ ପରମ୍ପରା, ଓଡ଼ିଆ ପରମ୍ପରା ତ ଠିକ୍ ଅଛି ଗୋଟେ ସମାନ, କିନ୍ତୁ ପୂଜାର ବିଧି ଅଲଗା ଥାଏ। ତ ମୋ ଘରେ ଟିକେ ଅଲଗା ଥାଏ, ଏବେ ମୋ ଶାଶୁଙ୍କ ଘରେ ଟିକେ ଅଲଗା। ତେଣୁ ମୁଁ ଆଉ ମୋର ଟିକେ ଇଣ୍ଟରେଷ୍ଟ ବି ଅଛି, ପୂଜା ପାଠରେ ଇଣ୍ଟରେଷ୍ଟ ବି ଅଛି। ତେଣୁ ଆମେ ମିଶିକି ଘରେ ବହୁତ ପୂଜା ହୁଏ। ସେ ମାନେ ଷଠି ଓଷାଠୁ ଆରମ୍ଭ କରି, ସାବିତ୍ରୀ ବ୍ରତଠୁ ଆରମ୍ଭ କରିକି, ଯେକୌଣସି ମାନେ ନର୍ମାଲ ଗଣେଶ ପୂଜା, ସରସ୍ୱତୀ ପୂଜା, ଜନ୍ମାଷ୍ଟମୀ, ଆମ ଘରେ ସବୁ ପୂଜା ହୁଏ, ଶିବରାତ୍ରି। ତେଣୁ ଆମେ ସମସ୍ତେ ଏକାଠି ବସିକି ପୂଜା କରୁ ଆଉ ସେଇଟା ବି ମାନେ ଆମ ଫ୍ୟାମିଲିର ଗୋଟେ ସିଷ୍ଟମ୍ ହିଁ ସେଇଟା। ତେଣୁ
ଫେଭରେଟ୍ ଆପଣଙ୍କର, ମାନେ ଏଇ ଯେଉଁ ପର୍ବପର୍ବାଣୀ ଯେମିତି ଆସେ, ତା ଭିତରୁ ଫେଭରେଟ୍ କୋଉଟା ଯେ ଆସିଲେ ଆପଣଙ୍କୁ ଲାଗେ ଯେ ଆଉ ଏବେ ସିନେମା ଫିନେମା ଯଦି ଅଛି ସବୁ ସାଇଡ୍ କର, ଏବେ I want to take a leave?
ନାଇଁ, କାମକୁ ତ ମୁଁ ସାଇଡ଼୍ କରେନି, କିନ୍ତୁ ଗୋଟେ ଫେଭରେଟ୍ ମୁଁ ଯଦି କହିବି ତାହେଲେ ରଜ। ଏଇଥିପାଇଁ କି ଯେ କାହିଁକିନା ମୋର ଯେଉଁ ମାନେ ମୋର ଛୁଆବେଳୁ ମୁଁ ମୋର ସବୁ କଜିନ୍ସ ମାନଙ୍କ ସହିତ ଯେଉଁ ବଢ଼ିଛି, ଆମେ ସମସ୍ତେ ଝିଅ ପୁରା କଜିନ୍ସ ମିଶିକି, ଓନ୍ଲି 2 ଜଣ ସାନ ଭାଇ, ନହେଲେ ଅଦରୱାଇଜ୍ ସମସ୍ତେ ଭଉଣୀ। ତ ଆମର ରଜ ମାନେ ଆମେ ଅଜାଇଙ୍କ ଘରକୁ ଯିବୁ, ଯାହା ବି ହେଇଯାଉ, ଯିଏ ଯେଉଁଠି ଥାଉ। ଏବେ କିଏ ବାହାରେ ଚାକିରି କରୁଛି, ନିଜ ନିଜ ପ୍ରଫେସନରେ ସମସ୍ତେ ବ୍ୟସ୍ତ, କିନ୍ତୁ we still make a point କି ନାଇଁ, ରଜ ସମୟରେ ଆମେ ଏକାଠି ହେବା।
ଆଚ୍ଛା, ଦୋଳି ଖେଳନ୍ତି?
ଦୋଳି ଖେଳ ହୁଏ, ଏବେ ବି ଝଗଡ଼ା ହୁଏ। ସେ ମାନେ ସେଇ ସମୟଟା ହେଉଛି ବହୁତ ସ୍ପେଶାଲ।
ଆପଣଙ୍କର ଯେଉଁ ପରିବାର, ମାନେ ଆପଣଙ୍କର ମ୍ୟାଟର୍ନାଲ ଯଦି ଆମେ କହିବା, ଯେଉଁ ପରିବାର, ଭଉଣୀ, ମା, ଆପଣଙ୍କର ଅଜାଙ୍କର କଥା ଆପଣ କହିଲେ, ମେନସନ୍ କଲେ। ଏବେ ସବ୍ୟ ଆପଣଙ୍କ ଜୀବନରେ ଅଛନ୍ତି କିଛି ବର୍ଷ ହେଲାଣି। ସବ୍ୟ ଯେତେବେଳେ ସେମାନଙ୍କ ସହିତ ମିଶନ୍ତି, ଆପଣ କହିଲେ ଦୋଳି ଖେଳନ୍ତି, ରଜର ଆମର ଗୋଟେ ପରମ୍ପରା ରହିଛି, ସେଠି ତାସ ବି ଖେଳ ହୁଏ, ଲୁଡୋ ବି ଖେଳ ହୁଏ, ବାଗୁଡ଼ି ବି ଖେଳ ହୁଏ ଗାଁରେ। ସଭ୍ୟ ଗଲେ ଏସବୁ ଜିନିଷ ମିଶିକିରି, କାରଣ ଆପଣ ଗୋଟେ you are a star, he is also a star, ଯେତେବେଳେ ଆପଣ ଯାଆନ୍ତି ସେମାନଙ୍କ ସହିତ ମିଶନ୍ତି, ସେ ବଣ୍ଡିଂରେ ଏସବୁ ଜିନିଷ ସବୁ ଚାଲେ।
ସବୁ ମାନେ ମୋ ଘରେ ତାଙ୍କୁ ମୋଠୁ ଅଧିକ ଭଲ ପାଆନ୍ତି ଆଉ ତାଙ୍କ ଘରେ ତାଙ୍କଠୁ ଅଧିକ ମୋତେ ଭଲ ପାଆନ୍ତି ସମସ୍ତେ। ତେଣୁ ଏଇଟା ମାନେ ଯେକୌଣସି ଫେଷ୍ଟିଭାଲ୍ ହଉ, ଯଦି ଆମେ ଆମ ଘରେ ଅଛୁ ତାହେଲେ ଆମେ ସେତିକି ହିଁ ଖୁସିରେ ସେଲିବ୍ରେଟ୍ କରୁ, ଆଉ ଯଦି ମୁଁ ତାଙ୍କ ଘରେ ଅଛି ତାହେଲେ ଆମେ ସେତିକି ମିଶିକି ଖୁସିରେ ସେଲିବ୍ରେଟ୍ କରୁ। ତେଣୁ ବହୁତ ବ୍ଲେସ୍ଡ ଯେ ଆମ ଦୁଇ ଜଣଙ୍କର ଯେଉଁ ଫ୍ୟାମିଲି ବା ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମାନେ ଏତେ ଆମର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ, ସବୁ ଫେଷ୍ଟିଭାଲକୁ ଏକାଠି ସେଲିବ୍ରେଟ୍ କରିବା, ଏକାଠି ମିଶିବା, ଏଇଟା ପୁରା କମନ୍। ତେଣୁ ସେଥିପାଇଁ ବହୁତ ଭଲ ଲାଗେ।
ଜୀବନ ଅଧିକ ସୁନ୍ଦର ନା ଅଧିକ ସଂଘର୍ଷମୟ? ଅର୍ଚ୍ଚିତାଙ୍କୁ କ'ଣ ଲାଗେ? ଆପଣ କହିଲେ ଯେ you are very blessed. ମୁଁ ଏଇଥିପାଇଁ ପ୍ରଶ୍ନଟି କରୁଛି କାରଣ ଏହା ବହୁତ ସମ୍ବେଦନଶୀଳ ପ୍ରଶ୍ନ। ଆମର ଲୋକମାନେ, ଆମେ ଆଜି ଦେଖୁଛେ ଯେ ବହୁତ ଜାଗାରେ ଛୋଟ ଛୋଟ ପିଲାମାନେ ବି ସୁଇସାଇଡ଼୍ କମିଟ୍ କରିନେଉଛନ୍ତି। କିଛି କିଛି ଜାଗାରେ ଆକର୍ଷଣକୁ ପ୍ରେମ ବୋଲି ଭାବି ମଧ୍ୟ ତା ଦେହରେ ଲୋକମାନେ ଜୀବନ ହାରୁଥିବା କଥା ଆମେ ଦେଖୁଛେ। ଛୋଟ ପିଲାମାନେ ଏଇ ଯେଉଁ ସୁଇସାଇଡ଼ାଲ ଟେଣ୍ଡେନ୍ସି ଆସୁଛି ବା ଡିପ୍ରେସନର କଥା, କୋଭିଡ଼ ପରଠାରୁ ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଉଛି, ଡିପ୍ରେସନ ରହିଛି ସମାଜ ଭିତରେ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଆଫ୍ଟର ଇଣ୍ଟରନେଟ୍ ଯେତେବେଳେ ଆସିଲା, ଆମେ ତ ସମସ୍ତେ ଇଣ୍ଟରନେଟ୍ ନଥିବା ସମୟରୁ ବି ସେ ସମୟକୁ କିଛି ମାତ୍ରାରେ ଦେଖିଛେ, ଜିଇଁଛେ, ଆମ ଛୋଟବେଳର କଥା ଯଦି ଆମେ କହିବା। ତାପରେ ଇଣ୍ଟରନେଟ୍ ଆସିଲା, ସୋସିଆଲ ମିଡ଼ିଆ ଆସିଲା, ଏବେ ଆମର ସୋସାଇଟି ବେଶୀ ଡିପ୍ରେସ୍ଡ ହେଉଛି ବୋଲି ଆପଣଙ୍କୁ ଲାଗୁଛି କି? What is the reason ଯଦି ହେଉଛି?
ଏବେ ସମସ୍ତଙ୍କ ଭିତରେ ଟିକେ ପେସେନ୍ସ କମିଯାଉଛି। ଏଇଟା ମିଳିଲାନି, ଲାଇଫ୍ ଏଣ୍ଡ କରିଦେବି, ଏଇଟା ହେଲାନି, ଲାଇଫ୍ ଏଣ୍ଡ କରିଦେବି। କାହା ଜୀବନରେ ସଂଘର୍ଷ ନାହିଁ କୁହନ୍ତୁ? ଆଜି ମୁଁ ବ୍ଲେସ୍ଡ ନିଜକୁ କହୁଛି ସତ, ବଟ୍ is it easy ଯେ ଗୋଟେ ଝିଅ ପାଇଁକି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା, କ୍ୟାରିୟର କରିବା, ଗୋଟେ ଜାଗାରେ ପହଞ୍ଚିବା, is it easy? ତ ସେ ସଂଘର୍ଷଟାକୁ କେହି ଦେଖନ୍ତିନି। ମେ ବି ଆମେ ଦେଖେଇବାକୁ ଚାହୁଁନା। ମୁଁ କେବେ ଦେଖେଇବାକୁ ଚାହେଁନି। ସବୁବେଳେ ମୁଁ ଚାହେଁ ମୋର ପଜିଟିଭ୍ ମାନେ ଆଚିଭମେଣ୍ଟସ୍, ଏଇଟା ହିଁ ମୁଁ ଦେଖାଏ, ସୋ ସେଇଟା ବେଶୀ ଇନ୍ସପାୟାର କରିବ। କିନ୍ତୁ ସେ ସଂଘର୍ଷ ମାନେ ମୋ ଲାଇଫ୍ରେ ବି ଅଛି, ସମସ୍ତଙ୍କ ଲାଇଫ୍ରେ ବି ଅଛି। ଯେଉଁ କହିଲି ପେସେନ୍ସର କଥା, ଧୈର୍ଯ୍ୟ ଧରି, କଷ୍ଟ ସମୟରେ ଯଦି ଆମେ ଟିକେ ଧୈର୍ଯ୍ୟ ଧରିବା, ସହିଯିବା ଟିକେ, ତାହେଲେ I think ସେଇଟା ସବୁଠୁ ବଡ଼, ମାନେ ନିଜ ଉପରେ ଯଦି ଆମେ କିଛି ଗୋଟେ ବଡ଼ କିଛି ଗୋଟେ କରିବା, ତାହେଲେ ସେଇଟା ହିଁ ହେବ। କାରଣ ବାପା ମାଆଙ୍କ କଥା ବି ଲୋକ ଭୁଲି ଯାଆନ୍ତି। ଜୀବନ ହାରିବା ସମୟରେ ବାପା ମାଆଙ୍କର ବି କେହି ସପୋର୍ଟ ନଥିବେ, ବାପା ମାଆ କାହାକୁ ନେଇକି ବଞ୍ଚିବେ ସେଇଟା ଭୁଲି ଯାଆନ୍ତି ନା। ତେଣୁ ଖାଲି ଟିକେ ଧୈର୍ଯ୍ୟ ଧରିଦେଲେ I think.
Patience କମିଯାଇଛି ସୋସାଇଟିରେ। ଯେଉଁମାନଙ୍କର ବୟସ ହେଇଗଲାଣି ବା ଯେଉଁମାନେ ଆଜିକା ସମୟରେ 40 ପରେ ହେଇଗଲେଣି ବା 35 ପରେ ହେଇଗଲେଣି, ସେମାନେ ମେ ବି ଏ କଥାଟା ସହିତ ଟିକେ ବେଶୀ ରିଲେଟ୍ କରିପାରୁଥିବେ। ଜେନ୍ଜିଜ୍, ଜେନ୍ ଆଲଫାସ୍, ଯେଉଁ ଛୋଟ ଛୋଟ ପିଲାମାନେ ଏବେ ସମୟରେ ଆସୁଛନ୍ତି, ସେମାନେ ବୋଧ ହୁଏ ଟିକେ ରିଲେଟ୍ କରିପାରୁନଥିବେ ପେସେନ୍ସ ଆପଣ କାହାକୁ ଏକ୍ଜାକ୍ଟଲି କହୁଛନ୍ତି। କାରଣ ଆମ ସମୟରେ ଆମେ ଦେଖିଛେ ଯେ ପେସେନ୍ସ ଆମେ ପରୀକ୍ଷା ପାଇଁ ଛୋଟ ମାନେ କ୍ଲାସ୍ ଆରମ୍ଭରୁ ପଢ଼ିଥାଏ 6 ମାସ ଯାଏଁ। ଏବେ ପିଲା 15 ଦିନରେ ପଢ଼ିକି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ମିନିଟ୍ର ରିଲ୍ ଗୋଟେ ସିନେମା ଠାରୁ ତାଙ୍କୁ ବେଶୀ ଭଲ ଲାଗୁଛି।
ଆଗରୁ କେତେ ମାଡ଼ ଖାଇକି ଟାର୍ଗେଟ୍ ଥାଏ, ମାନେ ଏବେ ସେସବୁ ନାହିଁ। ମାନେ ପିଲାମାନେ ମାଡ଼ କ'ଣ ଜାଣିନାହାନ୍ତି। ମାନେ ମୋର ମନେ ଅଛି, ଓଡ଼ିଆ ଗ୍ରାମାର ଅଜା ପଢ଼ାନ୍ତି, ଟିକିଏ ଭୁଲ ହେଲେ ପୁରା ରାଗିବେ। ଏବେ ତ ମାନେ ଏତେ ଡିଟେଲ୍ସକୁ କେହି ଯାଉ ବି ନାହାନ୍ତି, ମନେ ରଖିଦିଅ, ଲେଖିଦିଅ, ଚଳିଯିବ, ହେଇଯିବ, କ'ଣ ଅଛି ଟିକେ ଦୁଇ ତିନିଟା ଲାଇନ୍ ଆମେ କହିଦେବା, ଲେଖିଦେବା।
ଚଳିଯିବ, ହେଇଯିବ।
ତେଣୁ ସେଇ ଯେଉଁ ଡେପ୍ଥକୁ ଟିକେ ଯିବାଟା ବି କମିଯାଇଛି। ଇଭେନ୍ ପ୍ରଫେସନାଲଙ୍କ କ୍ଷେତ୍ରରେ ଯଦି ଦେଖିବେ, ଯେଉଁ ଆପଣ ଏଜ୍ ଗ୍ରୁପ୍ କହିଲେ, I think ସେମାନଙ୍କର productivity is more. In fact ଏବେ ଲାଷ୍ଟ ଗୋଟେ ଷ୍ଟଡି ବି ଥିଲା ଯେ ଜେନ୍ଜି ମାନଙ୍କୁ ଆପଏଣ୍ଟ କରିବା ପାଇଁକି ବହୁତ MNC ମାନଙ୍କର ବି ସେଇ ଡିଫିକଲ୍ଟିଜ୍ ଆସୁଛି, because ତାଙ୍କର ସେ ନଲେଜର ଡେପ୍ଥଟା ନାହିଁ। ତେଣୁ ବଟ୍ ହଁ, ଯେଉଁମାନେ ନିଜ ନଲେଜକୁ ଏନହାନ୍ସ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ସେମାନେ ତାଙ୍କ ଫଳ ପାଇବେ, ନହେଲେ ଲାଇଫ୍ will be difficult.
ଲୋକମାନେ ଆଜିକା ସମୟରେ ଯେମିତି ଆପଣ କହିଲେ, ଯେଉଁ ପେସେନ୍ସର କଥା କହିଲେ, ମୁଁ କେବଳ ଗୋଟେ ଜିନିଷ ଏଥିରେ ରିଲେଟ୍ କରିବା ପାଇଁ ଚାହିଁବି। ଯେଉଁ ପଙ୍କ୍ତିଟା ମୁଁ ପ୍ରଥମରୁ ଶୁଣେଇଲି ହରିବଂଶ ରାୟ ବଚ୍ଚନଙ୍କର, ତା ଦେହରେ ଆଉ ଦୁଇ ତିନିଟି ପଙ୍କ୍ତି ଅଛି, ସିଏ ବି ମୋର ଫେଭରେଟ୍, କିନ୍ତୁ ମୁଁ ସେଇଟା ଶୁଣେଇଲି କାରଣ ଲୋକମାନେ ଟିକେ ବେଶୀ ରିଲେଟ୍ କରିପାରିବେ। ये महान दृश्य है, चल रहा मनुष्य है, अश्रु स्वेद रक्त से लथपथ लथपथ लथपथ, ଅଗ୍ନିପଥ ଅଗ୍ନିପଥ। ଏଇଟା ବି ଭଲ ଲାଗେ ଏ ପଙ୍କ୍ତିଟା ବି। କିନ୍ତୁ ଯଦି ଓଭରଅଲ୍ ସେ ଅଗ୍ନିପଥର କବିତାଟା ଆପଣ ଶୁଣିବେ, it's very ପ୍ରେରଣାଦାୟୀ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ପ୍ରେରଣା ବହୁତ ଦେଇଛି, ହଁ।
କେତେ ରିଲେଟ୍ କରିପାରନ୍ତି ଆପଣ ଯେ ଏକ महान ବୃକ୍ଷ है, चल रहा मनुष्य है, ଯେମିତି ମୁଁ କହିଲି, ବା ସେ ଯେଉଁ ଏକ ପତ୍ତା ଛାଉଁ भी ତୁ ମାଙ୍ଗ ମତ ମାଙ୍ଗ ମତ ମାଙ୍ଗ ମତ, କେତେ ରିଲେଟ୍ କରିପାରନ୍ତି ଆ ସହିତ ଜୀବନକୁ?
ସେ ସିମ୍ପଲ୍ ଥିଙ୍ଗ ହେଉଛି, ଇଭେନ୍ ସେଇ କବିତାରେ ବି ସେମ୍ ହିଁ ଅଛି ଯେ ସଂଘର୍ଷକୁ ଆମେ କେମିତି ଅତିକ୍ରମ କରିକି ଆମେ କେମିତି ବଢ଼ିପାରିବା। ମାନେ ଡିଫିକଲ୍ଟିଜ୍ ଆସିବ, ସାମ୍ନାରେ ଇଟା ପଥର ସବୁ ଆସିବ, ତା ମାନେ ନୁହେଁ ଯେ ଆମେ ରହିଯିବା, ଅଟକିଯିବା, ଅତିକ୍ରମ କରିବା। ଅତିକ୍ରମଟା କରିବାଟା ହିଁ ତ ମେନ୍ ମନ୍ତ୍ର। ତ I think ସେଇଟା ହିଁ ଯେଉଁଟା କହନ୍ତି ଇନ୍ସପାୟାର କରେ, କ'ଣ ସେଇ ଛୋଟ ଛୋଟ କଥା ହିଁ ଇନ୍ସପାୟାର କରେ। ମୁଁ ତ କହିବି ଦୁଇଟା ଲାଇନ୍ ମୁଁ ଆସିବି ରାଦର ଆମ ପାଦେ ଆକାଶରେ ଯେଉଁ ଦୁଇଟା ଲାଇନ୍ ଅଛି ଯେ ତତେ ଚାଲିବା ପାଇଁ ତୁ ଜନ୍ମ ହେଇନାହୁଁ, ତୁ ଉଡ଼ିବା ପାଇଁ ଜନ୍ମ ହେଇଛୁ।
ଉଡ଼ିବା ପାଇଁ ଚାହୁଁ।
କେତେ କେତେ ଇମ୍ପୋର୍ଟାଣ୍ଟ ଏ ଲାଇନ୍। ଆଉ ଗୋଟେ ଥିଲା ଯେଉଁଟାକି ଶ୍ରୁତି ଅପା ନିଜେ ବି କହିଥିଲେ, ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି ବାର ବାର ଆଉ ଜବ୍ରୁ ରିଜେକ୍ସନ୍ ତାଙ୍କୁ ପାଇଛନ୍ତି, ସେତେବେଳେ ସେ ଏହା କହିଥିଲେ ଯେ ଯେଉଁ କାମ ଆପଣ କରୁଛନ୍ତି ସେ କାମ ମୁଁ ବି କରିପାରିବି, ଫରକ ହେଉଛି ଏହା ଯେ ଆପଣ ନର୍ମାଲ ଚେୟାରରେ ବସି କରିବେ, ମୁଁ ହ୍ୱିଲ୍ ଚେୟାରରେ ବସି କରିବି।
ରିଜେକ୍ସନ୍, ରିଜେକ୍ସନ୍, ରିଜେକ୍ସନ୍।
ତ ଏଇଟା ଯଦି ଟିକେ ଡେପ୍ଥକୁ ଯିବେ, ଏଇଟା ବି କେତେ ଇନ୍ସପାୟାରିଂ। ତେଣୁ
ଆଚ୍ଛା, ଯେଉଁ ମାଇଣ୍ଡସେଟ୍ ଥିଲା ଦିବ୍ୟାଙ୍ଗମାନଙ୍କୁ ଦେଖିବାର ସେଇ ସମୟରେ, ଯେତେବେଳେ ଶ୍ରୁତି ମହାପାତ୍ରଙ୍କର ଏ ସଂଘର୍ଷ ଆକ୍ଚୁଆଲ ଜୀବନରେ ସେ ଜିଉଁଥିଲେ, ଆଉ ଏବେ ଆ ଭିତରେ ଶ୍ରୁତି ମହାପାତ୍ରଙ୍କ ଭଳି ବହୁତ ଲୋକ ଆସୁଛନ୍ତି, ସେ ଆସୁଛନ୍ତି ଆମ ଓଡ଼ିଶାରେ, ଏଥିରେ ବହୁତ କିଛି ପରିବର୍ତ୍ତନ ହେଇଛି ବୋଲି ଆମେ ଅନୁଭବ କରୁଛୁ। ଆପଣ ଅନୁଭବ କରୁଛନ୍ତି, ଆପଣ ବହୁତ ସୋସିଆଲ ଇଭେଣ୍ଟସରେ ବି ଯାଉଛନ୍ତି, ଯେ ଦିବ୍ୟାଙ୍ଗଙ୍କୁ ନେଇ ଯେଉଁ ଚିନ୍ତାଧାରା ଥିଲା, ଯେଉଁ ମାନସିକତା ଥିଲା, ସେଥିରେ କିଛି ପରିବର୍ତ୍ତନ ଆସିଛି ବିଗତ 10-20 ବର୍ଷ ଭିତରେ?
ପ୍ରଥମ କଥା ତ କହିବି ଯେ ଆକ୍ସେସିବିଲିଟି ଯେଉଁ ବଢ଼ିଛି, ଯେକୌଣସି ପବ୍ଲିକ୍ ପ୍ଲେସ୍ କୁହନ୍ତୁ, ପାର୍କ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ଏବେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଇଜିଲି ଯାଇପାରିବେ, ଯେଉଁଟାକି ଆଗରୁ ଆକ୍ସେସିବଲ୍ ନଥିଲା। ଇଲେକ୍ସନ୍ ବି ଆକ୍ସେସିବଲ୍ ହେଇପାରିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଗରୁ ଘରୁ ବାହାରି ପାରୁନଥିଲେ, କାହିଁକିନା କେଉଁଠିକି ଯିବେ, କେମିତି ଯିବେ, ସୁବିଧା ହିଁ ନାହିଁ। ଏକ ତ ଲୋକଙ୍କର ନଜର ଅଲଗା, ତା ଦେହରେ ଯିବାକୁ ସୁବିଧା ନାହିଁ। ତେଣୁ ସେଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଲଜ୍ରେ ଚେଞ୍ଜେସ୍ ଆସିଛି, ଆଉ ସେଇଥିରେ ବି ବହୁତ ବଡ଼ ହାତ ରହିଛି ଶ୍ରୁତି ଅପାଙ୍କର। ଆଉ ଆପଣଙ୍କ ପ୍ରଶ୍ନଟା କ'ଣ ଥିଲା ଯେ?
ଯେ ସେ ମାନସିକତାରେ ବିଗତ 10 ବର୍ଷ ଭିତରେ, କାରଣ ଆମେ ଦେଖୁଛେ ଯେ ବହୁତ, ଯେମିତି ଆମେ ଗୋଟେ ମାନେ ଛୋଟ ଏକ୍ଜାମ୍ପଲ ଯଦି ନେବା, ବହୁତ ଗୁଡ଼େ ଗଭର୍ଣ୍ଣମେଣ୍ଟ ଅଫିସେସରେ ଯିବା ପାଇଁ ରାସ୍ତା ନଥିଲା, ସେଟା ଆପଣ ସିନେମାରେ ବି ଦେଖେଇଛନ୍ତି, ମାନେ ଟ୍ରେଲରରେ ବି ଅଛି ସାୟଦ ଗୋଟେ କ୍ଲିପ୍ ତାର।
ନଥିଲା।
ଏବେ ଆମେ ଦେଖୁଛେ ଯେ ତାକୁ ଆକ୍ସେସିବଲ କରାଯାଉଛି ସମସ୍ତଙ୍କ ପାଇଁ, କାରଣ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି ବୋଲି ହେଇଛି।
ଆକ୍ସେସିବଲ୍ କରାହେଇଛି, ବହୁତ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି ବୋଲି ବହୁତ ବାଟ ଆମେ ଆଗକୁ ଆସିଛୁ। ତଥାପି ସୋସାଇଟିରେ ସେଇ ମାଇଣ୍ଡ ସେଟ୍ଟି ଆଉ ଟିକେ ଆସିବା ଦରକାର, ଯେଉଁଟାକି ଗୋଟେ ଏଇ ସିନେମାଟା ହିଁ ହେବ ସେ ଗୋଟେ ମାଧ୍ୟମ ଯେ ସେମାନେ ନର୍ମାଲି ବଞ୍ଚିବାକୁ ଚାହୁଁଛନ୍ତି। ଯେତେବେଳେ ଶ୍ରୁତି ମହାପାତ୍ର ବି ଯାଉଥିଲେ ଗୋଟେ ସିନେମା ହଲ୍ ଦେଖିବା ପାଇଁ, ଗୋଟେ ହୋଟେଲରେ ଖାଇବା ପାଇଁ, ହାତରୁ ଯେତେବେଳେ ଶ୍ରୁତି ମହାପାତ୍ର ବି ଯାଉଥିଲେ ସିନେମା ହଲ୍କୁ, ସେତେବେଳେ ଲୋକ ସିଏ ନର୍ମାଲ ହେବାକୁ ଚାହୁଁଛନ୍ତି, ବଟ୍ ଲୋକ ଟିକେ ଝୁଣ୍ଟି ଗଲେ କହୁଛନ୍ତି ଏମାନେ କ'ଣ ଆସିଛନ୍ତି, ମୋତେ ଘରେ ରହିବା କଥା, କି ହାତରୁ ଗୋଟେ ପ୍ଲେଟ୍ଟେ ଗଳିଗଲେ ରେଷ୍ଟୁରାଣ୍ଟରେ, ଏମାନେ କ'ଣ ଆସିଛନ୍ତି। ତ ସେଇ ଯେଉଁ ସେମାନେ ନର୍ମାଲ ହେବାକୁ ଚାହିଁଲା ବେଳେ ଅନ୍ୟମାନେ ଯେଉଁ ନର୍ମାଲ ହେବାକୁ ଦେଉନାହାନ୍ତି, ସେଇଟା ହେଉଛି ମାନେ ମେନ୍ ମାନେ ଡିଫିକଲ୍ଟି ମୁଁ କହିବି। ତାଙ୍କ ସଂଘର୍ଷଠୁ ଅଧିକ ଏଇଟା ହେଉଛି ବଡ଼ ସଂଘର୍ଷ ଯେ ପ୍ରତ୍ୟେକ ଦିନ ସେ ଯେଉଁଟା ସହୁଛନ୍ତି ବା ପ୍ରତ୍ୟେକ ଦିନ ଯେଉଁଟା ଦେଖୁଛନ୍ତି। ତେଣୁ ଆମେ ଯେଉଁଠି ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ ଯଦି ବେଷ୍ଟ କିଛି କରିପାରିବା ଯେ ଆମେ କାହାକୁ ଦୟା ଆଖିରେ ନ ଦେଖିକି ତାଙ୍କୁ ନର୍ମାଲି ଟ୍ରିଟ୍ କରିବା, ନର୍ମାଲ ଆଖିରେ ତାଙ୍କୁ ଦେଖିବା, ମାନେ ଆମଠାରୁ ସେମାନେ କିଛି, ହଁ, ତ ସେଇଟା ହିଁ ତାଙ୍କୁ ଅଧିକ ଇନ୍ସପାୟାର କରିବ ଯେ ହଁ, ମୁଁ ଏଇ କାମଟା କରିପାରିବି, ଆଗକୁ ଯାଇପାରିବି, କଲେଜ ଯାଇପାରିବି।
ଆମଠାରୁ ସେମାନେ ଭିନ୍ନ ନୁହନ୍ତି, ଭିନ୍ନ ନୁହନ୍ତି, ଆମେ ଯେମିତି ମଣିଷ ସେମାନେ ବି ସେମିତି ମଣିଷ।
ଯେତେବେଳେ ସିଏ ତାଙ୍କର PhD କରିବା ପାଇଁ ବାଣୀବିହାର ୟୁନିଭର୍ସିଟିକୁ ଯାଇଥିଲେ, ସେତେବେଳେ ବି ରିଅଲି ବି ସେଇଟା ଥିଲା, ଯେତେବେଳେ ତାଙ୍କୁ ହ୍ୱିଲ୍ ଚେୟାର ଉଠା ହେଇକି ଉପରେ ଫାର୍ଷ୍ଟ ଫ୍ଲୋରରେ କ୍ଲାସ୍, ତାଙ୍କୁ ଉଠା ହେଇକି ତଳେ ରଖାହେବ, ତାପରେ ହ୍ୱିଲ୍ ଚେୟାରଟା ମୁଭ୍ କରାହେଇଯିବ। ଉଠା ହେଇକି ଯେତେବେଳେ ତଳେ ବସା ହେଉଥିଲା, ସେଠି ଭଲ ଭଲ ହେଇକି ତାଙ୍କୁ ସମସ୍ତେ ଚାହୁଁଥିଲେ। ତ କେତେ ଗୋଟେ କଲେଜ ଷ୍ଟୁଡେଣ୍ଟ ପାଇଁ କେତେ ସେଇଟା କେତେ ଖରାପ ଲାଗିବ ଯେ ଏତେ ଜଣ ଚାହୁଁଛନ୍ତି, ମୁଁ ତ ପାଠ ପଢ଼ିବାକୁ ଆସିଛି, ଠିକ୍ ଅଛି, ମୋତେ ଟିକେ ଅସୁବିଧା ହେଉଛି ଯିବା ପାଇଁ, ସେ ତ ସିଏ ମ୍ୟାନେଜ୍ କରୁଛନ୍ତି ନା। ତାପରେ ୱାସରୁମ୍ର ବି ବ୍ୟବସ୍ଥା ନଥିଲା, ଯେଉଁଟାକି ପରେ ତାଙ୍କର ୱାସରୁମ୍ ପାଇଁକି ତଳେ ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କୁ ଆରେଞ୍ଜ କରାହେଲା। ତେଣୁ ଏଇ ଯେଉଁ ଛୋଟ ଛୋଟ କଥା, ଏଇଟା ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବ। ଆଣ୍ଡ I am very hopeful ଯେ ସିନେମାଟା କେବଳ ସିନେମା ନୁହେଁ, ଏଇଟା ଯେତେବେଳେ ଆଜି ଦିନରେ ଆମେ କେବଳ ଟିକେ ମେନ୍ ସେଣ୍ଟ୍ରିକ୍ ସିନେମା ଟିକେ ବେଶୀ ଦେଖୁଛୁ, ସେ RRR କୁହନ୍ତୁ କି ଇନଫ୍ୟାକ୍ଟ ମୁଁ ଏଇଟା ବି କହିବି ତରଙ୍ଗ ସିନେ ପ୍ରଡକ୍ସନ୍ସର ପୁଷ୍କରା ବି କୁହନ୍ତୁ, ତ ଏତେ ଲୋକମାନେ ଭଲ ପାଇବା ଦେଲେ, ଖାଲି କ'ଣ ସେଇଭଳି ସିନେମା ଚାଲିବ? ୱାଇ not ପାଦେ ଆକାଶ? ମାନେ ଗୋଟେ ହିରୋ ଜାଗାରେ ଗୋଟେ ହିରୋଇନ୍ ଅଛି, ଦ୍ୟାଟ୍ସ ଇଟ୍। ତେଣୁ I am very
କିଛି ଓମେନ୍ ସେଣ୍ଟ୍ରିକ୍ ସିନେମା ଆପଣ କରିଛନ୍ତି ବି ବିଗତ ଦିନମାନଙ୍କରେ କରିଛନ୍ତି।
ବିଗତ ଦିନ ମାନଙ୍କରେ ବି କରିଛି, ଗୋଟେ ଚେଷ୍ଟା ଆଗରୁ ବି ଥିଲା, ଚେଷ୍ଟା ଏବେ ବି ଅଛି। ସୋ ଭେରି ହୋପଫୁଲ୍ କି ଯେ ଅଡ଼ିଏନ୍ସ ମାନେ ଏଇ ସିନେମାକୁ ସେତିକି ହିଁ ଭଲ ପାଇବା, ସେତିକି ହିଁ ଆକ୍ସେପ୍ଟାନ୍ସ ଦେବେ, ଯେତିକି ବାକି ଏଇ ଯେଉଁ ହିରୋ ସେଣ୍ଟ୍ରିକ୍, ହିରୋ ଡୋମିନେଟିଂ ୱାର୍ଲଡର ସିନେମାକୁ ଯେତିକି ଦେଇଛନ୍ତି। ସୋ ଭେରି ହୋପଫୁଲ୍ ଯେ ଏ ସିନେମାକୁ ବହୁତ ପସନ୍ଦ କରିବ ଓଡ଼ିଶା, ଓଡ଼ିଶାବାସୀ ସମସ୍ତେ।
ଚାଲନ୍ତୁ, ୱାନ୍ ଲାଷ୍ଟ କ୍ୱେଶ୍ଚିନ୍, ସବ୍ୟ ଆଉ ଅର୍ଚ୍ଚିତାଙ୍କୁ ଯୋଡ଼ି ହିସାବରେ ସିନେମାରେ ବହୁତ ଜଲ୍ଦି କେବେ ଆମେ ଦେଖିବା ପାଇଁ ପାଇବା?
I'm also hopeful କି ଆମେ ଗୋଟେ କେବେ ବହୁତ ଭଲ ସିନେମାଟେ ଗୋଟେ କରିବୁ।
ବହୁତ ଦିନ ହେଇଗଲାଣି ଆ ଭିତରେ,
ହଁ, ବହୁତ ଦିନ ହେଇଗଲାଣି। ଆମ ଦୁଇ ଜଣଙ୍କର ଚଏସ୍ ଆଉ ଟେଷ୍ଟ କେବେ ଏକାଠି ଖାପ ଖୁଆଇ ନାହିଁ। ଏ ଭିତରେ ଯେତିକି ସିନେମା ଆମକୁ ଅଫର୍ ଆସିଛି, ଆ ଭିତରେ ତାଙ୍କର ଭିନ୍ନ ଧରଣର ସିନେମା ସେ ଟିକେ କରୁଛନ୍ତି, ମୁଁ ଟିକେ ଅଲଗା ଟାଇପ୍ର ସିନେମା କରୁଛି, ତେଣୁ କେବେ ସେମିତି ଖାପ ଖୁଆଇ ନାହିଁ। ବଟ୍ ଆମେ ଦୁଇ ଜଣ we are very hopeful.
କାହିଁକିନା ସେ Creative difference ବି ଅଛି,
କ୍ରିଏଟିଭ୍ ଡିଫରେନ୍ସ ବି ଅଛି, ବଟ୍
ଆଉ which is good, ରହିବା କଥା ବି, ଇଣ୍ଡିଭିଜୁଆଲିଟି ଗୋଟେ ଆକ୍ଟରର ବି ରହିବା କଥା।
ଇଣ୍ଡିଭିଜୁଆଲ, ହଁ, କିନ୍ତୁ we both ମାନେ ଆଜ୍ ଆନ୍ ଅଡ଼ିଏନ୍ସ ବି କହିବି, ଯଦି ଗୋଟେ ଅଡ଼ିଏନ୍ସ ହିସାବରେ ମୁଁ ଗୋଟେ ଯୋଡ଼ିକୁ ଆମ ଦୁଇ ଜଣଙ୍କୁ ଦେଖିବି, ତାହେଲେ ମୁଁ ବି ଅପେକ୍ଷାରେ ଅଛି ଯେ ସେଇଭଳି ଗୋଟେ କିଛି ସ୍କ୍ରିପ୍ଟ ଆସିଲେ ଆମେ ନିହାତି ଭାବରେ ଏକାଠି କାମ କରିବୁ, କାହିଁକିନା ତାଠୁ ଅଧିକ comfort zone I don't think ମୁଁ କେବେ କାମ କରିପାରିବି। So I'm just waiting for that day. ଆଉ ସେତେବେଳକୁ ତ ଭାବନ୍ତୁ ଯେ ବିଗେଷ୍ଟ ସପୋର୍ଟ, I mean ଏକାଠି କାମ କରୁଥିବେ, ସୋ I think ସେଇଟା ଗୋଟେ ବହୁତ କମ୍ଫର୍ଟ ଜୋନ୍ରେ ସିନେମାଟି ହେବ।
ଅର୍ଚ୍ଚିତାଙ୍କୁ ଆମେ ସ୍ୱାଗତ ଜଣାଇଥିଲେ, ଲୀରାଙ୍କୁ ମୁଁ ଧନ୍ୟବାଦ କହିବି। ଲୀରା ତାଙ୍କର ନିକ୍ ନେମ୍, ତାଙ୍କର ଡାକ ନାମ, ଏଇଥିପାଇଁ ମୁଁ କହିଲି ଯେ ଆପଣମାନେ ମନେ ରଖିଥାନ୍ତୁ, ମନେ ଏଇଥିପାଇଁ ରଖିଥାନ୍ତୁ କାରଣ ଆପଣଙ୍କର ଫେଭରେଟ୍ ହିରୋଇନ୍ ସେ, ଏବଂ ଆଗକୁ ଯେଉଁ ସିନେମା ଆସୁଛି ସେ ସିନେମା ଯେମିତି ଆପଣ ଅଭିନେତ୍ରୀଙ୍କୁ ଭଲ ପାଇବା ଦେଇଛନ୍ତି, ସେ ସିନେମାକୁ ବି ଆପଣ ଭଲ ପାଇବା ଦିଅନ୍ତୁ, ତାହେଲେ ହିଁ ସିନେମା ଇଣ୍ଡଷ୍ଟ୍ରି ଏବଂ ସମସ୍ତେ ଏକା ସାଙ୍ଗରେ ଆଗକୁ ବଢ଼ିବା ଏବଂ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ବି ସେ ଆଗକୁ ଆଗକୁ ଆମକୁ ଭେଟି ଦେବେ, ଏ ଆଶା ଆମେ କରିବା। ଏବଂ ଆଉ ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ, ତାଙ୍କ ପରିବାର ଆହୁରି ଏମିତି ଖୁସିରେ ଦିନ କାଟୁଥାନ୍ତୁ, ଟଚୁଟ୍ ଆମେ ସମସ୍ତେ ଏକଥା କହିବା। କିନ୍ତୁ ଅର୍ଚ୍ଚିତା, ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ମନ ଖୋଲି କଥା ହେଲେ, ବହୁତ ଗୁଡ଼ିଏ କଥା ପ୍ରଥମ ଥର ପାଇଁ ଆପଣ କହିଛନ୍ତି ବୋଲି ଆମର ଆଶା, ଏବଂ ଦର୍ଶକମାନେ ନିଶ୍ଚୟ ମନେ ରଖିବେ।
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
Thank you so much.
ଜୀବନ ସଂଘର୍ଷମୟ, କିନ୍ତୁ ସଂଘର୍ଷର ମାନେ ଏଇଆ ନୁହେଁ ଯେ ଜୀବନ ପରିତ୍ୟାଗ ସାପେକ୍ଷ, ସାରିଦେବା, ନଷ୍ଟ, ସରିଗଲା, କେବେ ସରେନି।
ସରିବ ତ ସମସ୍ତଙ୍କର ଦିନେ ନା ଦିନେ, କିନ୍ତୁ ସେ ସଂଘର୍ଷକୁ ଜିଇଁବାର ନା ହିଁ ହେଉଛି ଜୀବନ। ଯେଉଁ କାହାଣୀ ଶ୍ରୁତି ମହାପାତ୍ରଙ୍କର ଆପଣ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ, ଅର୍ଚ୍ଚିତା ଯେଉଁଥିରେ ଅଭିନୟ କରିଛନ୍ତି ପାଦେ ଆକାଶରେ ଏପ୍ରିଲ 11ରେ, ସେଇ କାହାଣୀ ଆପଣଙ୍କୁ ଏଇଆ ହିଁ ବୁଝେଇବ ଯେ ସଂଘର୍ଷକୁ ଜିଇଁବା ତ ଜିଇଁବା କେମିତି। ଓଟିଭି ପଡ଼କାଷ୍ଟକୁ ଏଇଠି ରଖୁଛୁ, ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ।